ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖିବା, ଦେଖ, ପିଲାମାନଙ୍କ କମେଣ୍ଟ ବହୁତ ସାରା ଥିଲା କି ସାର୍, ଆଉ କ୍ୟାଲେଣ୍ଡର ଆଉ କ୍ଲକ୍ର କୋଶ୍ଚିନ୍ ଟିକେ ବେଶୀ ସାରା ଡିସ୍କସନ୍ କରନ୍ତୁ। ତ ଆଜି ଆମେ ସମସ୍ତଙ୍କ ପାଇଁ, ଯଦି ଆମେ କହିବା OSAP ପିଲା ଆଉ ଆମର SI ପିଲା, ବହୁତ ପିଲାମାନଙ୍କ ଯେଉଁଟା ଇମ୍ପୋର୍ଟାନ୍ସ ଥିବ, ସେଇ ସବୁ ବିଷୟରେ ଆମେ ଦେଖିବା। କ୍ଲକ୍ ଆଉ କ୍ୟାଲେଣ୍ଡର କୋଶ୍ଚିନ୍ ସବୁ ଦେଖିବା, ହେଲା କି? ସମସ୍ତେ ଇଣ୍ଟରଫେସ୍ ଦେଖିପାରୁଥିବ। ଇଏ ଆମର ଓଡ଼ିଶା ପୋଲିସ SIର ୟାର ଗୋଟେ ବେଚ୍ ଅଛି, ଆମର ସମସ୍ତଙ୍କୁ ଜଣାଥିବ। ଯେଉଁ ପିଲାମାନଙ୍କୁ ବି ଜଣା ନାହିଁ, ସେମାନେ ଦେଖିଦିଅ କି କହିବି ଯଦି ୟା ଯଦି ଟୋଟାଲ୍ ବେଚ୍ ନେବା ପାଇଁ ଚାହୁଁଛ, ବେଚ୍ କେତେରେ ଆଭେଲେବଲ୍ ହେଇଯିବ ପିଲାମାନେ? ଦେଖ, ଦେଖାଯାଉଛି ସମସ୍ତଙ୍କୁ 1999। ସମସ୍ତେ ଜାଣିପାରୁଥିବ, 1999ରେ ୟାର ବେଚ୍ ପୁରା ନେଇପାରିବ। ଏଥିରେ କ'ଣ କ'ଣ ଫୁଲ୍ ସିଲାବସ୍, ଯାହା ବି ଆମର ଷ୍ଟଡି ଆମର ଦେଖ, ଏଇସବୁ କ୍ଲାସ୍ ତ ବହୁତ ସବୁ ମାନେ ଆଗରୁ ଷ୍ଟାର୍ଟ ହେଇଗଲାଣି। ତ ଯାହା ବି ସବୁ PDF ଥିବ, ନୋଟ୍ସ ଥିବ, ସବୁ ଆମେ ପାଇପାରିବା, ହେଲା କି ନାହିଁ? କ୍ଲାସ୍ର ନୋଟ୍ ପାଇପାରିବ, ତାପରେ ପ୍ରାକ୍ଟିସ୍ ବେଚ୍ ମଧ୍ୟ ପାଇପାରିବ। ତା ସହିତ ଆମର ଯଦି କହିବି 15ଟା ମକ୍, ସମସ୍ତଙ୍କୁ ଜଣାଥିବ କି ଆମର ଯେଉଁ ଓଡ଼ିଶା ପୋଲିସ SIରେ କେତେଟା କୋଶ୍ଚିନ୍ ଥାଏ? 300 କୋଶ୍ଚିନ୍ ଥିବ। କୋଶ୍ଚିନ୍ର ୱେଟେଜ୍ ବହୁତ ସାରା ଅଛି, ସେଥିପାଇଁ ଆମେ ଦେଇଛୁ କେତେ ଆମର 15ଟା mock test, full mock test 15ଟା available ମିଳିଯିବ। କେତେରେ? 1999ରେ ମିଳିପାରିବ। ଯେଉଁ ପିଲାମାନେ ଚାହିଁବେ ଖାଲି ପ୍ରାକ୍ଟିସ୍ ବେଚ୍, ତ ପ୍ରାକ୍ଟିସ୍ ବେଚ୍ ପାଇଁ ଅଲଗା ପ୍ରାଇସ୍ ଅଛି। ଖାଲି ମକ୍ ଟେଷ୍ଟ ଚାହିଁଲେ, ଯେଉଁମାନେ ମାନେ କ'ଣ କହିବି, ପ୍ରିପେୟାର ପୁରା ହେଇଯାଇଛ, ତାଙ୍କ ପାଇଁ ଖାଲି ମକ୍ ଟେଷ୍ଟ, ତ ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ତ ୟାର ପ୍ରାଇସ୍ ଗୁଡ଼ା କେତେ କ'ଣ ଅଛି ଦେଖିବା। ଏ ଆଗରେ ହିଁ ଅଛି ସବୁ କିଛି, ଦେଖିଦିଅ। ଯେଉଁ ପିଲାମାନେ ଚାହୁଁଛନ୍ତି ଖାଲି ଆମର ପ୍ରାକ୍ଟିସ୍ ବେଚ୍କୁ ଜଏନ୍ କରିବେ, ହେଲା କି ନାହିଁ? ପ୍ରାକ୍ଟିସ୍ ବେଚ୍ରେ ଆମର ଯେଉଁଟା ଆମର ଲାଇଭ୍ କ୍ଲାସେସ୍ ହେଉଥିବ, କୋଶ୍ଚିନ୍ ଡିସ୍କସନ୍, କିଛିଟା ଥିଓରି ସହିତ କୋଶ୍ଚିନ୍ ଡିସ୍କସନ୍ ଚାଲିଥିବ, ତ ସେଇଟା ୟାର ପ୍ରାଇସ୍ କେତେ ରହିବ? ଓନ୍ଲି 999। ଏଥିରେ ଆମେ ଡେଲି କ୍ଲାସେସ୍ ରହିବ, ହେଲା କି ନା? ଡେଲି ଆମର ଚାପ୍ଟର ୱାଇଜ୍ ଯାହା ବି ଥିବ, ସେଥିରେ କୋଶ୍ଚିନ୍ସ କରାହେବ, ପ୍ରାକ୍ଟିସ୍ କରାହେବ, ଆଉ ଲାଇଭ୍ ସମସ୍ତେ ଜଏନ୍ ହେଇକି କ୍ଲାସ୍ କରିପାରିବେ, ଠିକ୍ ଅଛି? ଆଉ ତାର ନୋଟ୍ ମଧ୍ୟ ମିଳିପାରିବ। ହେଇଗଲା ଏତିକି। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଅଛି। ଏଇଟା ହେଇଗଲା ଆମର ମକ୍ ଟେଷ୍ଟ। ଯେଉଁ ପିଲାମାନେ ଆମର କହିବି ଖାଲି ସମସ୍ତଙ୍କ ପ୍ରିପାରେସନ୍ ସରିଯାଇଛି, ଏବେ କ'ଣ ପାଇଁ କେତେ ଇମ୍ପ୍ରୁଭମେଣ୍ଟ, କେଉଁ କେଉଁ ଚାପ୍ଟର ତାଙ୍କର ଟିକେ କମ୍ ଅଛି, ସେଇ ସବୁ ଜାଣିବା ପାଇଁ ହେଲେ ଆମର କ'ଣ ମକ୍ ଟେଷ୍ଟ। ଚାହିଁବି ସମସ୍ତେ ମକ୍ ଟେଷ୍ଟ ଦିଅ। ଆଉ ମକ୍ ଟେଷ୍ଟର ପ୍ରାଇସ୍ କେତେ ରହିବ? 399। ମକ୍ ଟେଷ୍ଟର ପ୍ରାଇସ୍ କେତେ ରହିବ? 399 ରହିବ। ଏଥିରେ କ'ଣ ଯାହା ବି ଆମର ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ସବୁ ଥିବ, ସେସବୁ କୋଶ୍ଚିନ୍ ମିଳିପାରିବ, ହେଲା କି ନାହିଁ? ଲେଟେଷ୍ଟ ପ୍ୟାଟର୍ନ ଯେଉଁଟା ଥିବ ଆମର, ଯାହା ବି ପ୍ରିଭିୟସ୍ ହେଇଥିଲା ଏକ୍ଜାମ୍ ସବୁ, ସେଇଥିରେ ଏଇଟା ହେଇଗଲା। ତାପରେ ଦେଖିବା ନେକ୍ସଟ, ଇଏ ଆସିଲା ଆମର OSAP Baji Raut ପିଲାମାନଙ୍କ ପାଇଁ, OSAP ପିଲାମାନଙ୍କ ପାଇଁ। ଆଉ ଏଇ ବେଚ୍ର ପ୍ରାଇସ୍ ହେଉଛି କେତେ? ଏଇ ବେଚ୍ର ପ୍ରାଇସ୍ ଯଦି ଆମେ କହିବା 399। ୟାର ପ୍ରାଇସ୍ କେତେ? 399ରେ ପାଇପାରିବ, ଠିକ୍ ଅଛି? ଏକ୍ସଟ୍ରା ଇଣ୍ଟରନେଟ୍ ଚାର୍ଜେସ୍ ଯାହା ବି ରହିଲା। ଏଇଥିରେ ତୁମେ କ'ଣ ପାଇପାରିବ? ମୋକ୍ ଟେଷ୍ଟ ପାଇପାରିବ। OSAP ପିଲାମାନେ କମ୍ ଅଛି, ହେଲା କ'ଣ ପାଇଁ ନା ଇଏ ମଧ୍ୟ ବହୁତ ପୂର୍ବରୁ କ୍ଲାସେସ୍ ଆମର ଷ୍ଟାର୍ଟ ହେଇଯାଇଛି, ହେଲା। ତ ଆଜି ଆମେ ଦେଖିବା କ୍ଲକ୍ ଆଉ କ୍ୟାଲେଣ୍ଡର କିଛିଟା କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ, SI ପିଲାମାନଙ୍କ ପାଇଁ ମଧ୍ୟ ଥିବ ଆଉ ଆମର OSAP ପିଲାମାନଙ୍କ ମଧ୍ୟ ଥିବ, ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ସବୁ, ହେଲା କି? ତ ଆଜି ଦେଖିବା ଦୁଇଟା ହିଁ ଟପିକ୍ର ଥିବ, କ୍ଲକ୍ ଆଉ କ୍ୟାଲେଣ୍ଡର କୋଶ୍ଚିନ୍ ଥିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍କୁ ପଢ଼ ସମସ୍ତେ, ନିଜେ ଟ୍ରାଏ କର କି ସଲ୍ୟୁସନ୍ ଦେବା ପାଇଁ, ହେଲା କି? ଆନ୍ସର୍ ଦେବା ପାଇଁ। ଆଉ କିଛିଟା ହୋମୱାର୍କ ମଧ୍ୟ ରହିବ, ହେଲା କି ନାହିଁ? ହୋମୱାର୍କ ରହିବ, ଯେଉଁଟାକି କମେଣ୍ଟ ସେକ୍ସନରେ ସମସ୍ତେ ଆନ୍ସର୍ ଜଣାଇବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଲା? What is the day of the week on 31st December 2024? ଏଇ ଯେଉଁ ବର୍ଷର ଆମର ଲାଷ୍ଟ ଦିନ କ'ଣ କହିଛି ଦେଖିଦିଅ। 31st December, 31 December, ଆମେ ଜାଣିଛୁ ସମସ୍ତେ last night, zero night celebration କରିବ, ହେଲା କି ନାହିଁ? ତ 31 ଡିସେମ୍ବର 2024 ଇଏ ଆମର କେଉଁ ବାର ଦିନ ପଡ଼ିବ ବୋଲି ପଚାରିଛି। କେଉଁ ବାର ଦିନ ଆମେ ଚେକ୍ କରିଦେବା, ହେଲା କି ନାହିଁ? ଏଇଠି ଜଣା ପଡ଼ିଯିବ। ତ ଏଇଟା ବାହାର କରିବା ପାଇଁ କିଛିଟା ଜିନିଷ ଦରକାର, ହେଲା କି ନାହିଁ? କ୍ୟାଲେଣ୍ଡର ବେସିକ୍ କ୍ଲାସ୍ରେ ମୁଁ ସେ ସବୁ କହିସାରିଛି। ଯେଉଁ ପିଲାମାନେ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଥିରେ ସମସ୍ତେ ଦେଖିପାରିବେ। ଦେଖ, ଏଇଥିରେ କ'ଣ କହିବି, କ'ଣ କ'ଣ ଦରକାର ଆମକୁ ଏଇଠି ଜାଣିବା ପାଇଁ। ଏଠି ଦେଖ, ଡେଟ୍ ଦିଆହେଇଛି ଆମକୁ, ଠିକ୍ ଅଛି? ପ୍ରଥମତଃ ଆମକୁ ଦରକାର ଡେଟ୍, ଡେଟ୍ ମେନସନ୍ ଅଛି, ଠିକ୍ ଅଛି? ଏଠି ଦିଆହେଇଛି ମନ୍ଥ, ତ ଆମକୁ ମନ୍ଥର କୋଡ଼୍ ଦରକାର, ଠିକ୍ ଅଛି? ସେଇଟା ମୁଁ ଲେଖିଦେବି ଏବେ। ତାପରେ ଇୟର୍, ଇୟର କୋଡ଼୍ ସବୁ ଜାଣିବା, ହେଲା କି ନାହିଁ? ଫାଷ୍ଟ ମୁଁ ବୁଝେଇ ଦେଉଛି, ତାପରେ ଟାସ୍କ ମଧ୍ୟ ରହିବ, ତ ସେସବୁ ଦେଖିପାରିବ। ଦେଖ, ଏଇଠି ଆମେ ଯଦି କହିବା, ଦେଖ ପିଲାମାନେ, 31 ଡେଟ୍ କେତେ ଅଛି? ଆମେ କହିପାରିବା ଡେଟ୍ ଅଛି ଆମର 31। ମୁଁ ଲେଖୁଛି 31 ପ୍ଲସ୍, ତାପରେ ଲେଖିବି, ସବୁକୁ ପ୍ଲସ୍ କରିପାରିବା। ତାପରେ ଦେଖ ଡିସେମ୍ବର, ଡିସେମ୍ବରର କୋଡ଼୍ କେତେ ମୋତେ ଜଣାଅଛି, କେତେ ଆସିବ? ୟାର କୋଡ଼୍ ହେଇଗଲା ଆମର 5। ତ ମୁଁ ଲେଖିପାରିବି ଏଠି 5। କେମିତି ଆସିଲା? ପିଲାମାନଙ୍କ ଡାଉଟ୍ ଥିବ, ସାର୍ 5 କେମିତି ଆସିଲା? କେମିତି ଆସିଲା ଦେଖିବା ଚାଲ। ଦେଖ, କୋଡ଼୍ ଯଦି ମୁଁ କହିବି ଜାନୁଆରୀରୁ ନେଇକି ଆମର ଡିସେମ୍ବର ଯାଏଁ କୋଡ଼୍କୁ ଆମେ ଲେଖିବା, ତ ଲେଖିବା ଦେଖ 033614625, ତାପରେ ଆସିବ 03 ଆଣ୍ଡ 5। ତ ଦେଖ, ଡିସେମ୍ବର ଲାଷ୍ଟ କୋଡ଼୍ ଆସିଲା 5। ସେଥିପାଇଁ ମୁଁ ଏଇ କୋଡ଼୍କୁ ମନେ ଯିଏ ଯେଉଁମାନେ କରିଥିବ, ନହେଲେ ଯଦି ଏତିକି ବି ଯଦି ରିମେମ୍ବର କରିଛି, ସମସ୍ତଙ୍କୁ ଜଣା ଅଛି, ତାହେଲେ ଆମେ କୋଡ଼୍କୁ ଆରାମସେ ଆରାମ ମାନେ ବାହାର କରିପାରିବ। ଏତିକି ହେଇଗଲା। ତ ଯଦି ଆମେ କହିବା ଜାନୁଆରୀ କୋଡ଼୍ 0, ଫେବୃଆରୀ ଆସିବ କେତେ? 3। ମାର୍ଚ୍ଚ ଆସିବ କେତେ? 3, ଠିକ୍ ଅଛି। ଏପ୍ରିଲ ଆସିବ କେତେ? 6। ଏଇଭଳିଆ ଏସବୁ କୋଡ଼୍ ହେଇଗଲା ଆମର ଜାନୁଆରୀ ନେଇକି ଆମର ଡିସେମ୍ବର ଯାଏଁ। ଏଇଟା କେଉଁ ବର୍ଷ ପାଇଁ ନା ଏଇଟା ଗୋଟେ ଆମର ନର୍ମାଲ ଇୟର୍। କ'ଣ? ଏଇଟା ଗୋଟେ ଆମର ନର୍ମାଲ ଇୟର୍ ପାଇଁ, ନର୍ମାଲ ଇୟର୍ ପାଇଁ, ଠିକ୍ ଅଛି। ଯେତେବେଳେ ଆମେ ଗୋଟେ ନର୍ମାଲ ଇୟର୍ ଥିବ, ଏଇଠି ଯେମିତି 2024, ଇଏ ଗୋଟେ କ'ଣ? ଇଏ ଗୋଟେ ଲିପ୍ ଇୟର୍, ଇଏ ଗୋଟେ ଲିପ୍ ଇୟର୍, ଠିକ୍ ଅଛି। ଲିପ୍ ଇୟର୍ ପାଇଁ କୋଡ଼୍ ଅଲଗା ଥିବ, ଏତିକି ମନେ କରିଥା। ଲିପ୍ ଇୟର୍ ପାଇଁ କୋଡ଼୍ ଅଲଗା। ଇଏ ଗୋଟେ ନର୍ମାଲ ଇୟର୍ ମାନେ କ'ଣ ଥିବ? 2001, 2002, 2005 କହିପାର, ଠିକ୍ ଅଛି, 3 ବି କହିପାର, ହେଲା କି ନାହିଁ? ଯେଉଁଟା ମାନେ 4 ଦ୍ୱାରା ଡିଭିଜିବଲ୍ ନଥିବ, ହେଲା କି ନାହିଁ? ଯେଉଁଟା ଲିପ୍, ମାନେ ଏଠି ଆମେ କହିପାରିବା ଲିପ୍ ଇୟର୍କୁ ଛାଡ଼ିଦେଲେ ବାକି ସବୁ ଇୟର୍ ମାନଙ୍କର କୋଡ଼୍ ହେଇଯିବ ଏଇଟା। ଏତିକି କନଫର୍ମ। ଏବେ ଦେଖିବା ଯେତେବେଳେ ଲିପ୍ ଇୟର୍, ଇଏ ନର୍ମାଲ ଇୟର୍ ହେଇଗଲା, ଲିପ୍ ଇୟର୍ କୋଡ଼୍ କ'ଣ ଥିବ? ସେଇ ଜାନୁଆରୀ ନେଇକି ଆମର ଡିସେମ୍ବର ଯାଏଁ ଲେଖିଦିଅ। ଏଠି କୋଡ଼୍ ଆସିବ କେତେ? 623। କ'ଣ ପାଇଁ ନା ଇଏ ଗୋଟେ ଲିପ୍ ଇୟର୍। 623, 614, 625, 035। ଇଏ ଆସିଲା ଆମର ଲିପ୍ ଇୟର୍ କୋଡ଼୍। ୟାର ଏଇଟା କହିବି ଆମେ, ଏଇଟା ଆମର leap year code, leap year code ବୋଲି ଆମେ କହିପାରିବା। କନଫର୍ମ ହେଇଗଲା ଏତିକି ଯାଏଁ ଆମେ ଜାଣିପାରିଲେ। ଦେଖ, ଚେଞ୍ଜେସ୍ କେଉଁଟା ହେଉଛି? ଆମେ ଯଦି କହିବା ଗୋଟେ ନର୍ମାଲ ଇୟର୍ ମାନେ ଅର୍ଡ଼ିନାରୀ ଇୟର୍ ଆଉ ଗୋଟେ ଲିପ୍ ଇୟର୍ ଭିତରେ କେଉଁ କେଉଁ ଗୁଡ଼ା ଚେଞ୍ଜ ହେଉଛି। ଦେଖ ପିଲାମାନେ, ଯଦି ଆମେ କହିବା ଏଥିରେ ଚେଞ୍ଜ କେଉଁ କେଉଁଟା ହେଇଛି, ଏଠି ଦେଖିପାରୁଥିବ 03 ଆଉ ଏଠି ଦେଖ 62। ଏଇ ଦୁଇଟା ଖାଲି ଆମର ଜାନୁଆରୀ ଫେବୃଆରୀ ମନ୍ଥ ଦୁଇଟା ଚେଞ୍ଜ ହେଇଛି। ବାକି ଯଦି କହିବି ମାର୍ଚ୍ଚ 3କୁ 3, ବାକି ସବୁ ଗୁଡ଼ା ସମାନ। 614, ଏଠି ବି 614, 625, ତ ଇଏ ବି 625, 035, ଦେନ୍ ଏଠି ବି ମଧ୍ୟ 035। ତ ଆମେ କହିବା ଗୋଟେ ଲିପ୍ ଇୟର୍ ଆଉ ଗୋଟେ ନର୍ମାଲ ଇୟର୍ ଭିତରେ ଏତିକି ଡିଫରେନ୍ସ ଥିବ କି କେବଳ ଜାନୁଆରୀ ଆଉ ଫେବୃଆରୀ ମାସ, ଏଇ ଦୁଇ ମାସର କୋଡ଼୍ ଖାଲି ଚେଞ୍ଜେସ୍ ଆସିଥାଏ। ବାକି ସବୁ ଯେଉଁ ମନ୍ଥର କୋଡ଼୍ ଗୁଡ଼ା ରହିଲା ସେ ଖାଲି ଚେଞ୍ଜ, ମାନେ ସମାନ ରହିଥାଏ। ହେଇଗଲା। ଏଇ ଦୁଇ ମାସକୁ ଛାଡ଼ିଦେଲେ ବାକି ସବୁ ସମାନ ରହିବ। ତ ତୁମେ ଯଦି ଗୋଟେକୁ ମନେ କରିଦେଉଛ ତ ଅଟୋମେଟିକାଲି ନମ୍ବର 2 ମଧ୍ୟ ମନେ ରହିଯିବ। କେବଳ ଖାଲି ଏଇ ଦୁଇଟାକୁ ଏକ୍ସଟ୍ରା ଖାଲି ଏଡ଼୍ କରିବାକୁ ପଡ଼ିବ। କନଫର୍ମ ହେଇଗଲା ଏତିକି। ତ ମୋତେ କୁହ, ଇଏ ଦେଖ 2024, ଏଠି ଇୟର୍ ଦିଆହେଇଛି। ଇଏ 2024ଟା ଗୋଟେ କ'ଣ? ଇଏ ଗୋଟେ ଲିପ୍ ଇୟର୍, ଇଏ ଗୋଟେ ଆମର ଲିପ୍ ଇୟର୍, ଠିକ୍ ଅଛି। ଇଏ ଲିପ୍ ଇୟର୍ ଯେହେତୁ ଲିପ୍ ଇୟର୍ ଡିସେମ୍ବର କୋଡ଼୍ ଦେଖିବା। ଯେହେତୁ ସେ ଡିସେମ୍ବର ମାସ କହିଛି, ଲିପ୍ ଇୟର୍ ଦେଖ ନନ୍ ଲିପ୍ ଇୟର୍ ଏକା ଥିବ। ଡିସେମ୍ବର ଏଠି ମଧ୍ୟ 5, ଏଠି ମଧ୍ୟ 5, ତ ସେଥିପାଇଁ ମୁଁ 5 ଲେଖିଛି ଡିସେମ୍ବର କୋଡ଼୍। ତାପରେ ପ୍ଲସ୍ ଇଏ ଦେଖ ପିଲାମାନେ, ଯଦି କହିବି ଗୋଟେ ସେଞ୍ଚୁରୀ ଇୟର୍, ଆମେ ଦେଖ 2024 ଇଏ କେଉଁ ଶତାବ୍ଦୀରେ ଅଛି? ଆମେ ଯଦି କହିବା 2000 ମସିହା ପରେ ଆସିଛି, ହେଲା କି ନାହିଁ? ତ ଆମେ ଏଠି କୋଡ଼୍ ସବୁ ଲେଖିପାରିବା। ଦେଖ, ମୁଁ ଯଦି କହିବି କୋଡ଼୍ ଗୁଡ଼ା କେମିତି ଆମେ ମେନସନ୍ କରିବା, ଦେଖ ଇଏ ଗୋଟେ 1600 ଶତାବ୍ଦୀ କହିବି, ତାପରେ 1700 ଶତାବ୍ଦୀ ଆସିଗଲା, ହେଇଗଲା 1800 ମସିହା, ଠିକ୍ ଅଛି, 1900 ମସିହା, ତାପରେ ଆସିବ ଇଏ 2000, ହେଲା କି ନାହିଁ? ତ ଏସବୁ ଦେଖ ଗୋଟେ ଗୋଟେ ମସିହା ସବୁ ଜାଣିପାରୁଥିବ ସମସ୍ତେ। 1600ରୁ ଆସିବ 1601, 2, 3, 4। ତ ଇଏ ସବୁ କାହା ଭିତରେ ଯିବ? 1600 ଭିତରେ ଯିବ, ଠିକ୍ ଅଛି। 1700 ଭିତରେ କିଏ କିଏ? 1701, 2, 3, 4 ଏମିତି ହେଇକି ଥିବ। ଯଦି ଆମେ କହିବା ମାନେ 1900 ମସିହା, ଯେଉଁ ପିଲାମାନଙ୍କୁ ବି ଜନ୍ମ ତାରିଖ ଥିବ 1900 ମସିହା ପରେ ପରେ ଥିବ, ହେଲା କି? ଆମ ଦେଶ ସ୍ୱାଧୀନ ଯେମିତି ହେଇଥିଲା ସେସବୁ ବିଷୟରେ ଡେଟ୍ ସବୁ ଦେଇଥାଏ ଆମର, ହେଇଥିବ କି ନାହିଁ? ତ ଯଦି ଆମେ କହିବା, ଯଦି ମୁଁ କହିବି 1919, ଠିକ୍ ଅଛି, ଏଇଠି ଯଦି କହିବି ସେଞ୍ଚୁରୀ ଇୟର୍ ଠାରୁ ଇଏ କେତେ? ଦେଖ, 1900 ଠାରୁ ଇଏ କେଉଁ ସେଞ୍ଚୁରୀ ଅଛି? 1900 ସେଞ୍ଚୁରୀ, ହେଲା କି ନାହିଁ? 1900 ସେଞ୍ଚୁରୀ ପ୍ଲସ୍ 19 ବର୍ଷ ଏତିକି ହେଇଛି। ଏଇ ଜିନିଷ ଏଇଠି ହିଁ ଖାଲି ମେନସନ୍ କରିବାର ଥାଏ, ହେଲା କି ନାହିଁ? ତାପରେ ଯଦି କହିବି ଏବେ ପିଲାମାନଙ୍କର ବାର୍ଥଡେ କେତେ ଥିବ? 1996 କିମ୍ବା 1998 ଏମିତି ହେଇକି ଥିବ, ହେଲା କି? 1998 ଥିବ। ତ ମୋତେ କୁହ, ଇଏ 1900 ମସିହା ଠାରୁ କେତେ ଅଧିକ ଥିବ? 1900 ମସିହା ଠାରୁ ଇଏ କେତେ? 98 ବର୍ଷ ଅଧିକ ଥିବ, ହେଲା କି ନାହିଁ? ସେମିତି ଆମେ ଲେଖିପାରିବା। ତ ଇଏ ଦେଖ କେଉଁ ସେଞ୍ଚୁରୀ ଅଛି ଆମର? 2000 ମସିହା ଠାରୁ ଅଛି, 2000। ତ ମୋତେ କୁହ, 2000 ମସିହା ଠାରୁ 2024 କେତେ ଅଛି କି ଅଧିକ ଅଛି? ଆମେ ଯଦି କହିବା ଇଏ କେତେ? 24 ବର୍ଷ ଅଧିକ ଅଛି। ଆମେ କହିବା ଇଏ 24 ବର୍ଷ ଅଧିକ ଅଛି। ଆମେ ଲେଖିପାରିବା ଏଠି 24 ବର୍ଷ, ଠିକ୍ ଅଛି। ଏତିକି କନଫର୍ମ ହେଇଗଲା। ଯେଉଁ ସେଞ୍ଚୁରୀ ଇୟର୍ ଠାରୁ ଇଏ କେତେ ବର୍ଷ ଅଛି ଏଇଟା ଖାଲି ଲେଖିବାର ଥାଏ। ଯଦି ଆମର 1996 ହେଲା ତ 96 ବର୍ଷ ଅଧିକ ଅଛି। 1950 କହିବି ତ 50 ବର୍ଷ ଅଧିକ ଅଛି 1900 ଠାରୁ। ଏଇ ଜିନିଷ ଲେଖିବା। ପ୍ଲସ୍, ତାପରେ ପ୍ଲସ୍ ଦେବି। ଏଇ ଯେଉଁ ଇୟର୍ ଆସିଲା, ଏଇ ଯେଉଁ 24 ବର୍ଷ, ଏଇ 24 ବର୍ଷରେ କିଛି ତ ଲିପ୍ ଇୟର୍ ଆସିଥିବ, ହେଲା ନା ନାହିଁ? ଏଇ ଯେଉଁ 24 ବର୍ଷରେ କିଛିଟା ତ ଲିପ୍ ଇୟର୍ ଆସିଥିବ। କେତେଟା ଲିପ୍ ଇୟର୍ ଥିବ ଆମେ କେମିତି ବାହାର କରିବା? 24/4। କ'ଣ ପାଇଁ? ପ୍ରତ୍ୟେକ 4 ବର୍ଷରେ ଥରେ ଲିପ୍ ଇୟର୍ ଆସିଥାଏ, ଏତିକି ତ ସମସ୍ତଙ୍କୁ ଜଣାଥିବ। 4 କାଟିଲେ କେତେ ଆସିବ? 4 ଛଅକ 24। ତ ଆମେ ଜାଣିଲେ କେତେଟା ଲିପ୍ ଇୟର୍ ଥିବ? 6ଟା ଲିପ୍ ଇୟର୍ ଥିବ। ହେଇଗଲା। ପ୍ଲସ୍ ଏତିକି ହେଇଗଲା। ଇଏ ଲିପ୍ ଇୟର୍, ଇଏ ଆମର କ'ଣ ଲିପ୍ ଇୟର୍, LY ଲେଖିଦେଉଛି, ଲିପ୍ ଇୟର୍ ଜାଣିପାରିବ। ଏଇ ଯେଉଁ 24 ବର୍ଷରେ କେତେଟା ଲିପ୍ ଇୟର୍ ଆସିବ, ଏତିକି କନଫର୍ମ ହେଇଗଲା। ତାପରେ କ'ଣ ଦେଇଛି? ପ୍ଲସ୍ ଏଇଠି ଦେଖ କେଉଁ ସେଞ୍ଚୁରୀ ଇୟର୍ଟା ଏଠି ଲାଗୁ ହେଇଛି? 2000। ଆଉ 2000 କୋଡ଼୍ କେତେ? ଏଇଠି ଯଦି ମୁଁ କହିବି 1600 ମସିହାର କୋଡ଼୍ ହେଇଗଲା 6, 1700 ମସିହାର ଆସିବ 4, 1800 ମସିହାର ଆସିବ 2, 1900 ମସିହା ପରେ ଯେଉଁମାନେ ଥିବେ 1900 ଯେମିତି ଏଇ ସବୁ ଗୁଡ଼ା ଦେଖୁଛ, ୟାଙ୍କର କୋଡ଼୍ 0 ଥିବ, ୟାର କୋଡ଼୍ ଆସିଲା 0, ପୁଣି 2000 କୋଡ଼୍ ଆସିବ ଇଏ 6, ଇଏ ପୁଣି ରିପିଟ୍ ହେଉଥିବ। 2100, 2100 କହିବି ତ ଇଏ ଆସିବ ପୁଣି 4। ଦେଖ ଏମାନଙ୍କ ଭିତରେ କେତେ ଶହେ ଶହେ ବର୍ଷର ଡିଫରେନ୍ସ ରହୁଛି, ହେଲା କି ନାହିଁ? ଶହେ ଶହେ ବର୍ଷ, 1600 ମସିହା, 1700, 1800 ଏମିତି ହେଇକି ଯାଉଛି। ପୁରା ବେସିକ୍ ସମସ୍ତେ ବୁଝିଯାଅ, କ୍ଲିୟର ହେଇଗଲା। ତ ମୋତେ କୁହ 2000 କୋଡ଼୍ କେତେ ଅଛି ଆମର? 6। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1900 ଥିବ, 1900 ପରେ 96, 98, 97, 92, 95, 70, 75 ଯାହା ବି ଥିବ, ହେଲା କି ନାହିଁ? ସେମାନେ ମାନେ କୋଡ଼୍ କେତେ ଦେବ? 1900ର କୋଡ଼୍ ହେଇଗଲା 0, ଠିକ୍ ଅଛି। ତ ଆମେ ଲେଖିବା 2000 ମାଗିଛେ, 2000 କୋଡ଼୍ ହେଇଗଲା 6। ଏତିକି କମ୍ପ୍ଲିଟ୍ ହେଇଗଲା। ଦେନ୍ ଆମେ କ'ଣ ବାହାର କରିବା? ଟୋଟାଲ୍ ବାଇ କରିବା 7, 7ରେ ଆମେ ହରଣ କରିବା, 7ରେ ହରଣ କରିବା।
ତ 7ରେ ଦେଖ, ଏଇସବୁକୁ ମିଶେଇକି କାଟିପାର, ହେଲା କି? ସବୁକୁ ଯଦି ଏଡ଼୍ କରିକି କରିପାର। ଏ ଦେଖ, 24 ଆଉ 6 ମିଶିଲେ 30, 30 30 60, 61 ହେଇଗଲା। ତାପରେ 6 5 11, ଇଏ ଆସିଲା କେତେ? 62, 72। ଟୋଟାଲ୍ ଆସିଲା ଆମର କେତେ? 72, ଏତିକି ଆସିବ, ଠିକ୍ ଅଛି। ବାଇ 7 କରିପାର, ଠିକ୍ ଅଛି। ଏନେ କେତେ ବଳିବ? 7ରେ କାଟିଲେ 7 ଦଶା 70, ଠିକ୍ ଅଛି। ଆଉ କେତେ ରହିଗଲା? କେତେ ରିମାଇଣ୍ଡର କେତେ ବଳୁଛି ସେଇଟା ଜାଣିବାର ଅଛି। ବଳିଲା କେତେ? 2। ତ 2ର କୋଡ଼୍ କେତେ? 2ର କୋଡ଼୍ ମାନେ ହେଇଗଲା ଆମର ଟ୍ୟୁଜଡେ। 2ର କୋଡ଼୍ ହେଉଛି ଆମର ଟ୍ୟୁଜଡେ। ତ ଆମେ କହିପାରିବା ଟ୍ୟୁଜଡେ ଥିବ ରାଇଟ୍ ଆନ୍ସର୍। କେଉଁଥିରେ ଅଛି ଦେଖିଦିଅ, ଅପସନ୍ ଏରେ ଅଛି। ଆମେ କହିପାରିବା ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କିମ୍ବା ଏଠି ମଧ୍ୟ କାଟିପାର। 7ରେ କାଟିଲେ 7 ଚଉ 28, ଏଇଠି ବଳିବ କେତେ? 3, ଠିକ୍ ଅଛି। ତାପରେ ଦେଖ, 7ରେ କାଟିଲେ 7 ତିରି 21, ଏଠି ଆସିବ 3, ଠିକ୍ ଅଛି। 3 3 6 ଆସିଗଲା, 6 6 12, ଆଉ ଇଏ 6 18, ଆଉ ଏଠି 3 ଯଦି ନେଇଯିବି 21, ତ ବଳିବ କେତେ? ରହିଲା 2। ତ ସେଇ 2 ହିଁ ତ ରିମାଇଣ୍ଡର। ସବୁକୁ ମିଶାଇ ସାରିଲା ପରେ କାଟିପାର କିମ୍ବା ଏଠୁ ମଧ୍ୟ 7ରେ କାଟିପାର। 7ରେ କାଟିଲେ 7 ଚଉ 28, 3 ବଳିବ। ଏଠି 7ରେ କଟିବ ନାହିଁ, ଠିକ୍ ଅଛି। 7ରେ କାଟିଲେ 7 ତିରି 21 ହେଲା କି ନାହିଁ? ଆଉ କେତେ ବଳିଲା? 3 ବଳିଲା। ରିମାଇଣ୍ଡର କେତେ ରହିଲା? 3। ଏଠି 6 6 ଅଛି, କଟିବ ନାହିଁ, ଆଉ 1 ମିଶାଇକି କାଟିବା। ଏତିକି କମ୍ପ୍ଲିଟ୍ ହେଇଗଲା ସମସ୍ତଙ୍କର। ରିମାଇଣ୍ଡର କେତେ ଆସିଲା? 2। ଆଉ 2ର କୋଡ଼୍ ମାନେ ଟ୍ୟୁଜଡେ। ଏଇଟା କେମିତି ଆସିଲା ଟ୍ୟୁଜଡେ? ଏଇଟା ବି ଦେଖିବା। ଦେଖ, ଆମେ ଲେଖିଥାଉ 1, 1ର କୋଡ଼୍ କେତେ? ଆମେ ଜାଣିଛୁ 1 ମାନେ ହେଲା ଷ୍ଟାର୍ଟିଂ, ଆମର ଗୋଟେ ୱିକ୍ର ଷ୍ଟାର୍ଟିଂ କେଉଁଥିରୁ? ମଣ୍ଡେରୁ ହେଇଥାଏ। ତ ଆମେ କହିବା ଇଏ ଆସିଲା ମଣ୍ଡେ। ତାପରେ ଆସିଲା 2, 2ର କୋଡ଼୍ କେତେ ଆସିବ? ଇଏ ଆସିବ ଆମର ଟ୍ୟୁଜଡେ, ଠିକ୍ ଅଛି। 3 ଆସିଲା, ଯଦି 3 ଆସିଥାନ୍ତା, ଏଠି 2 ଆସିଛି ଟ୍ୟୁଜଡେ, 3 ଆସିଥିଲେ କେତେ ଦେଇଥାନ୍ତେ? 3 ହେଲେ ଇଏ ଆମର ୱେଡ଼ନେସଡେ। 4 ଆସିବ ତ ଇଏ ଆସିବ ଆମର ଥର୍ସଡେ, ଠିକ୍ ଅଛି। 5 ଆସିଲେ ଆମର ଆସିବ ଇଏ ଆମର ଫ୍ରାଇଡେ। ତାପରେ 6 ଆସିବ, ଇଏ ଆସିବ ଆମର ସଟରଡେ, ଠିକ୍ ଅଛି। 7 କିମ୍ବା 0, ଦେଖ, 7 ଆସିଲା ମାନେ ତାକୁ ପୁଣି 7 ବାଇ 7 କରିବ, ତ ଇଏ କେତେ ଆସିବ? 0, ଠିକ୍ ଅଛି ନା? 7 କିମ୍ବା 0 ଆସିଲେ ଆମେ କହିପାରିବା ସଣ୍ଡେ। ଏତିକି କମ୍ପ୍ଲିଟ୍ ହେଇଗଲା, ସମସ୍ତେ ଜାଣିପାରିଲ। ଏଠି ଯଦି କିଛି ବି ବଳି ନଥାନ୍ତା, 0 ଆସିଥିଲେ ଆମେ କ'ଣ ଦେଇଥାନ୍ତେ? ସଣ୍ଡେ ଦେଇଥାନ୍ତେ। 1 ଆସିଲା ମଣ୍ଡେ, 2 ଆସିଲା ଟ୍ୟୁଜଡେ, 3 ଆସିଲା ୱେଡ଼ନେସଡେ, ଏମିତି ହିଁ ଦେଇପାରିବା। ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେଇଗଲା ଆମର? ଟ୍ୟୁଜଡେ। ଦେଖ, ସମସ୍ତେ ବୁଝିପାରିଲେ ମୁଁ ଆଶା କରୁଛି। ଦେଖ, ଏଠି ଯେହେତୁ ପ୍ରଥମ କ୍ୱେଶ୍ଚିନ୍ ଅଛି, ବେସ୍ ହିସାବରେ ସବୁ କିଛି କ୍ଲିୟର କରିଛି। କୋଡ଼୍ ସବୁକୁ ତୁମେମାନେ ସମସ୍ତେ ସ୍କ୍ରିନସଟ୍ ନେଇପାର କିମ୍ବା ଖାତାରେ ନୋଟ୍ କରିପାର। ଏଇ ଯେଉଁ ଇୟର୍ର କୋଡ଼୍ ଗୁଡ଼ା ଦେଖୁଛ, ୟାକୁ ମଧ୍ୟ ନୋଟ୍ କରିପାର, ହେଲା କି ନାହିଁ? ତାପରେ ଯଦି କହିବି 1ରୁ ନେଇକି 7 ଯାଏଁ କେମିତି ଲେଖିବା, କେଉଁ ବାର ଦିନ କେତେ ଲେଖିବା, ସେଇଟା ମଧ୍ୟ ନୋଟ୍ କରିପାର। ସମସ୍ତେ ଦେଖ, ସ୍କ୍ରିନସଟ୍ ନେଇପାର କିମ୍ବା ଯଦି କହିବି ନୋଟ୍ ଖାତାରେ ଯଦି ଆମର ନୋଟ୍ କରିକି ଲେଖି ମଧ୍ୟ ପାର। ଯଦି ହେଇଗଲା କ୍ଲିୟର, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଥିରେ କ'ଣ କହୁଛି? ଆସିଲା ଆମର କ୍ଲକ୍ର କ୍ୱେଶ୍ଚିନ୍। କ୍ଲକ୍ର କ'ଣ କହୁଛି ଦେଖିଦିଅ। ନମ୍ବର 2 କହିଲା, at what time between 3 to 4, ଏମିତି କେଉଁ ଟାଇମ୍ରେ କେତେ କେତେ 3ରୁ 4 ମଝିରେ both the hands are overlapping to each other? କ'ଣ କହିଲା କ୍ୱେଶ୍ଚିନ୍ ଦେଖ, ବୁଝ ସମସ୍ତେ କ'ଣ କହୁଛି। ଏଟ୍ what time, ଏମିତି କୌଣସି କେଉଁ ଟାଇମ୍ରେ ଆମର 3ରୁ 4 ଭିତରେ ବୋଥ୍ the end ମାନେ ଆମର ଆୱାର ହ୍ୟାଣ୍ଡ ଗୋଟେ ହେଇଥିବ, ଠିକ୍ ଅଛି, ଆୱାର ହ୍ୟାଣ୍ଡ ଆଉ ଆମର ମିନିଟ୍ ହ୍ୟାଣ୍ଡ, ମିନିଟ୍ ହ୍ୟାଣ୍ଡ ଇଏ କ'ଣ ହେଉଥିବ? ଓଭରଲାପିଂ। ଏଇଟା ସମସ୍ତେ ବୁଝ। ଓଭରଲାପିଂ ମାନେ କ'ଣ ପିଲାମାନେ? ଗୋଟେ ଉପରେ ଆଉ ଗୋଟେ ଚଢ଼ିକି ଥିବ। ଇଏ ଯଦି ମିନିଟ୍ କଣ୍ଟା ରହିଲା, ଏଇଠି ଘଣ୍ଟା କଣ୍ଟା ରହିବ, ତ ଇଏ ଗୋଟେ ଉପରେ ଗୋଟେ ଚଢ଼ିକି ରହିଲା, ଓଭରଲାପିଂ ହେଲା କି? ଆମେ କହିପାରିବା 0 ଡିଗ୍ରୀ ହେଲା କି ନାହିଁ? ଏତିକି କହିପାରିବା, ହେଲା କି ନାହିଁ? ଆଉ ଗୋଟେ କହିପାରିବା କ'ଣ ଆମର କିମ୍ବା କୋଇନସାଇଡ୍, ଠିକ୍ ଅଛି, କୋଇନସାଇଡ୍ କହିପାରିବା, ଠିକ୍ ଅଛି, କୋଇନସାଇଡ୍ କହିପାରିବା କିମ୍ବା 0 ଡିଗ୍ରୀ କିମ୍ବା ଓଭରଲାପିଂ, ଏମିତି ହିଁ କ୍ୱେଶ୍ଚିନ୍ରେ ସବୁ ଦେଇଥାଏ, ସମସ୍ତେ ଜାଣିଥିବ। ତ 3ରୁ 4 ଭିତରେ କେତେବେଳେ ଆମର 0 ଡିଗ୍ରୀ ଫର୍ମେସନ୍ ହେବ ବୋଲି ପଚାରିଛି। ତ ଆମେ ବନେଇବା ସେଇ ହିସାବରେ। ଦେଖିଦିଅ, ଟାଇମ୍ କେତେ ଦେଇଛି ଦେଖିଦିଅ ପିଲାମାନେ, 3ରୁ ନେଇକି 4। ତ ଏଠି ବେଷ୍ଟ ଟାଇମ୍ କେତେ ସବୁବେଳେ ଦେଖୁଥିବ, ପ୍ରଥମ ଟାଇମ୍ଟା କେତେ ଅଛି? 3 ଅଛି। ପ୍ରଥମ ଟାଇମ୍ଟା କେତେ ଅଛି ଆମର? 3 ଅଛି। ତ ଆମେ ନେଇଯିବା 3। ତ ମୁଁ ଯଦି କହିବି, ଦେଖିଦିଅ, ସପୋଜ୍ ଭାବିନିଅ ଏ ଗୋଟେ ଆମର କ୍ଲକ୍, ଠିକ୍ ଅଛି। ଇଏ ଆସିଲା ଆମର 12 ଥିବ, ଇଏ ଆସିଲା ଆମର 6, ଏଇଠି ଆସିଲା ଆମର 3, ଠିକ୍ ଅଛି। ତ ଏଠି ଲେଖିପାରିବା 1, 2, ଇଏ ଆସିଲା ଆମର 4, ଇଏ ଆସିବ ଆମର 5, ଆଉ ଏଠି 6। ଏତିକି ଦରକାର ଯେତିକି। ଦେଖ, 3ରୁ 4 ମାନେ ଏଇ ଭିତରେ ହିଁ ଆସିବ। 0 ଡିଗ୍ରୀ ପଚାରିଛି ମାନେ ଦେଖ, 3ରୁ 4 ଯେତେବେଳେ 3ଟା ବାଜିଥିବ ଆଉ 4ଟା ବାଜିଥିବ, ସେତେବେଳେ ତାଙ୍କ ଦୁଇ ଜଣଙ୍କ ଭିତରେ କେତେବେଳେ 0 ଡିଗ୍ରୀ ଫର୍ମେସନ୍ ହେବ। ତ ଦେଖ, ଇଏ ଯଦି ମିନିଟ୍ କଣ୍ଟା ରହିଲା, ଇଏ ଆସିଲା ଘଣ୍ଟା କଣ୍ଟା ଲାଇନ୍, ଇଏ ଆସିଲା ଆମର, ଆମେ କହିପାରିବା ଇଏ ଆସିଲା ଆୱାର ହ୍ୟାଣ୍ଡ, ଇଏ ଆମର ମିନିଟ୍ ହ୍ୟାଣ୍ଡ। ଦେଖ, ଏଚ୍ ଆଉ ଏମ୍ ଲେଖା ହେଇଛି। ତ ମୋତେ କୁହ, ଏବେ ପରଫେକ୍ଟ 3ଟା ବାଜିଛି, 0 ଡିଗ୍ରୀ କେତେବେଳେ ହେବ? ଯେମିତି ଆମର କହିଥିଲି, ଓଭରଲାପିଂ କେତେବେଳେ ହେବ? କେତେବେଳେ ଓଭରଲାପିଂ ହେବ? ଯେତେବେଳେ ମିନିଟ୍ କଣ୍ଟାଟା ମୁଭ୍ କରି କରି ଆସି ଆସିକି ଏଇ ଜାଗାରେ ପହଞ୍ଚିବ, ପାଖାପାଖି ଏଇ ଜାଗାରେ ପହଞ୍ଚିବ, ଆଉ ଏମିତି ହିଁ କିଛି ଥିବ, ତାହେଲେ ଯାଇକି ଆମେ କହିପାରିବା ସେ ଆମର 0 ଡିଗ୍ରୀ ଫର୍ମେସନ୍ ହେଲା। ଘଣ୍ଟା କଣ୍ଟା ବି ଏଇଠି ଥିବ ଆଉ ମିନିଟ୍ କଣ୍ଟା ତା ଉପରେ ଚଢ଼ିକି ଥିବ, ତାହେଲେ ଆମେ କହିପାରିବା ସେ ଆମର କେତେ ଡିଗ୍ରୀ ଫର୍ମେସନ୍ କରୁଛି?
0 ଡିଗ୍ରୀ ହେଉଛି, ମାନେ ଗୋଟେ ଉପରେ ଆଉ ଗୋଟେ ଥିବ, ତାହେଲେ 0 ଡିଗ୍ରୀ କହିପାରିବା, ହେଲା କି ନାହିଁ? ତ ବେଷ୍ଟ ଟାଇମ୍ କେତେ ଅଛି? 3। ଆଉ ଆମେ ଭାବିକି ନେଲେ କି ମିନିଟ୍ କଣ୍ଟା 12ରୁ ମୁଭ୍ କରିକି ଆସି ଆସି ଆସିକି 3ରେ ପହଞ୍ଚିଲା ବେଳେ ଏଇଠି ଆମର 0 ଡିଗ୍ରୀଟା ଫର୍ମେସନ୍ ହେଇଗଲା। ତ ମୋତେ କୁହ, ଯେଉଁ ମିନିଟ୍ କଣ୍ଟାଟା 12ରେ ଥିଲା, 12 ପାଖରେ ଥିଲା 3ଟା ବାଜିଥିଲା ବେଳେ, ସିଏ 15 ମିନିଟ୍ ଟ୍ରାଭେଲ୍ କଲା, ହେଲା କି ନାହିଁ? 15 ମିନିଟ୍ କେତେ କେତେ ମିନିଟ୍ ଟ୍ରାଭେଲ୍ କରିଛି? 12ରୁ 1କୁ ଆସିଲା, ଇଏ 5 ମିନିଟ୍, ଠିକ୍ ଅଛି। 1ରୁ 2କୁ ଆସିବ, ଇଏ 5 ମିନିଟ୍। ତାପରେ 2ରୁ 3କୁ ଆସିବ, ଇଏ 5 ମିନିଟ୍। ତ କେତେ ମିନିଟ୍ ଟ୍ରାଭେଲ୍? 5 5 5 ମିଶାଇଲେ 15 ମିନିଟ୍ ଟ୍ରାଭେଲ୍ କରିଛି। ଇଏ ଆସିଲା 15 ମଲ୍ଟିପ୍ଲାଏ, ଏଇଠି କେତେ ମଲ୍ଟିପ୍ଲାଏ କରିବ? ଏଇଟା ସମସ୍ତେ ଜାଣିଥିବ, 15ରେ କେତେ ମଲ୍ଟିପ୍ଲାଏ ହେବ? ଏଇଠି ମଲ୍ଟିପ୍ଲାଏ ହେବ ଆମର 12 ବାଇ 11। ଏଇଟା ସମସ୍ତେ ମନେ ରଖିଥାଅ, ଯାହା ବି ମିନିଟ୍ ଆସିଲା, 15 ମିନିଟ୍ ଆସିଲା, ଏଇଟାକୁ ତୁମେ ମଲ୍ଟିପ୍ଲାଏ କରିବ, ଠିକ୍ ଅଛି। ଆମେ ଲେଖିପାରିବା, ଏଇଠି ସାଇଡ଼ରେ ଲେଖିଦେଉଛି, ଦେଖିଦିଅ, 15 ମଲ୍ଟିପ୍ଲାଏ 12 ବାଇ 11। ତ ଇଏ ଦେଖ, 11 ଇଏ କଟିଥିଲେ ଆମେ କାଟି ଦେଇଥାନ୍ତେ, କଟିବାର ନାହିଁ। ତ ଆମେ ଏଠି ଲେଖିପାରିବା 15 ଗୁଣନ 12। ତ 15 ଗୁଣନ 12, 15 ଗୁଣନ 10 ଯେ 150, 150 ପ୍ଲସ୍ ଆସିବ, ଇଏ ଆସିଲା 30। ତ ଇଏ ଟୋଟାଲ୍ କେତେ ଆସିବ? ଆସିବ ଆମର 180। ଆମେ ଲେଖିପାରିବା ଇଏ ଆମର 180 ଥିବ, ଠିକ୍ ଅଛି। 180 ଆସିବ। ହରଣ କେତେ ଅଛି? 11। 11ରେ କାଟିଲେ କେତେ ଆସିବ? 11 କାଟିଲେ 11 ଏକେ 11। ଆମେ କହିପାରିବା 11 କାଟିଲେ 11 ଏକେ 11। କେତେ ବଳିଗଲା? ଆଉ କେତେ ବଳିଲା ଆମେ କହିପାରିବା? ଦେଖ, ଏଠି କେତେ? 11 ଗଲେ, 18ରୁ 11 ଗଲେ 7, 70, 11 ଛକ 66, ଠିକ୍ ଅଛି। 11 ଛକ 66, ଏତିକି ହେଇଗଲା। 70ରୁ 66, ଆଉ କେତେ ବଳିଲା? 4, 4 ବାଇ 11, ଏତିକି ଆମେ କହିପାରିବା। ଏଇଟା ହେବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଇଏ ଆସିବ ଆମର ରାଇଟ୍ ଆନ୍ସର୍। କିନ୍ତୁ ଏଠି ଦେଖ କ'ଣ ଦିଆଯାଇଛି ଆମର ପରଫେକ୍ଟ ଟାଇମ୍, ଗୋଟେ ଆପ୍ରୋକ୍ସିମେଟ୍ ଗୋଟେ ଟାଇମ୍ ଦିଆଯାଇଛି। ଆମେ କହିପାରିବା, ଦେଖ ଏଠି ଦେଇଛି 16 ମିନିଟ୍ ଦେଇଛି। ଆମେ ଲେଖିପାରିବା ଏଠି ରାଇଟ୍ ଆନ୍ସର୍ କିଏ ଥିବ? ଅପସନ୍ ଏ, 16 ମିନିଟ୍ ବୋଲି ଆମେ କହିପାରିବା, ଠିକ୍ ଅଛି। ରାଇଟ୍ ଆନ୍ସର୍ କିଏ ଥିବ? 16 ମିନିଟ୍ ବୋଲି ଆମେ କହିପାରିବା। ଏତିକି କ୍ଲିୟର ସମସ୍ତେ? ଦେଖ, ୟାକୁ ଆମେ କହିପାରିବା 16 ମିନିଟ୍, ତାପରେ 4 ବାଇ 11 ସେକେଣ୍ଡ, ଏତିକି କହିପାରିବ। କିମ୍ବା ଏଇ ଯେଉଁ 4 ବାଇ 11, 4 ବାଇ 11କୁ ଆମେ ପୁଣି ସେକେଣ୍ଡରେ କନଭର୍ଟ କରିପାରିବା। ସେକେଣ୍ଡରେ କନଭର୍ଟ କରିବା ପାଇଁ ଖାଲି ଏତିକି, ଗୋଟେ ମିନିଟ୍ ଯେ 60 ସେକେଣ୍ଡ, ତ 60ରେ ମଲ୍ଟିପ୍ଲାଏ କରିବ, 6 ଚଉ 24, 240, ତାକୁ 11ରେ କାଟିଲେ ଠିକ୍ ଆସିଯିବ 11, 11 ଦୁଗୁଣ 22, ଠିକ୍ ଅଛି। ଆଉ ରହିଲା 20, 11 କେ 11, ତ ଆମେ କହିପାରିବା 21 ସେକେଣ୍ଡ, 16 ମିନିଟ୍ ଆଉ 21 ସେକେଣ୍ଡ ବୋଲି ଆମେ କହିପାରିବା। କ୍ଲିଅର ଏବେ ସମସ୍ତେ? ତ ଆମେ କହିପାରିବା ଏଠି ଟାଇମ୍ କେଉଁଟା ଦେଖାହେଉଛି? 16 ମିନିଟ୍। ତ ଆମେ କହିପାରିବା ଏକ୍ଜାକ୍ଟଲି 16 ମିନିଟ୍ ଯେତେବେଳେ ହେଇଥିବ, ସେତେବେଳେ ଆମର କ'ଣ ସେମାନେ ଦୁଇଟା 0 ଡିଗ୍ରୀ ଫର୍ମେସନ୍ କରିବେ କିମ୍ବା ଓଭରଲାପିଂ କରିବେ କିମ୍ବା କୋଇନସାଇଡ୍ ହେଇଥିବେ। ଏତିକି ସମସ୍ତଙ୍କ କ୍ଲିଅର ହେଇଗଲା? ବୁଝିପାରିଲ ସମସ୍ତେ କେମିତି ହେଲା? ମିନିଟ୍ କଣ୍ଟା 3, ଯେତେବେଳେ 3 ବାଜିଥିବ, ମିନିଟ୍ କଣ୍ଟା 12 ପାଖରେ ଥିବ। ସିଏ କେତେବେଳେ ଏଇ ଘଣ୍ଟା କଣ୍ଟା ପାଖକୁ ଆସିଲେ ଯାଇ 0 ଡିଗ୍ରୀ ଫର୍ମେସନ୍ ହେବ, ହେଲା କି ନାହିଁ? ଏବେ ତ ସିଏ 90 ଡିଗ୍ରୀ ଅଛି। ଇଏ ବଢ଼ି ବଢ଼ିକି କେତେ 15 ମିନିଟ୍ ଆସିବ, ତାହେଲେ ଯାଇକି 0 ଡିଗ୍ରୀ ହେଲା। ଏତିକି କ୍ଲିଅର ପୁରା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ଦେଖ କ'ଣ କହିଲା ନମ୍ବର 3, if ଯଦି 31 ଡିସେମ୍ବର 2018 ୱାଜ୍ ଫଲ୍ ଅନ୍ ସଣ୍ଡେ, ଯଦି ଇଏ ରବିବାର ଦିନ ପଡ଼ିଥିବ, କେଉଁ ଦିନ ନା 31 ଡିସେମ୍ବର। ଏଇ ଟାଇପ୍ର କ୍ୱେଶ୍ଚିନ୍ ସମସ୍ତେ ଦେଖିଥିବ ଏକ୍ଜାମ୍ରେ। 31 ଡିସେମ୍ବର 2018, ଇଏ ଯଦି ଆମର କେଉଁ ବାର ଦିନ? ଇଏ ଆମର ସଣ୍ଡେ ପଡ଼ିଲା, ଇଏ ଆମର ସଣ୍ଡେ ପଡ଼ିଲା, ଠିକ୍ ଅଛି। ରବିବାର ଦିନ ଛୁଟି ଦିନ ପଡ଼ିଛି, ଠିକ୍ ଅଛି। Then what day fall on 31 December 2016? ଆମକୁ ମାଗିଛି 31 ଡିସେମ୍ବର 2016, 2016 ଇଏ ଆମର କେଉଁ ବାର ଦିନ ପଡ଼ିବ? କେମିତି ବାହାର କରିବା? ଦେଖ ପିଲାମାନେ, ଏଇଠି ଦେଖ, ମୋତେ ଦେଖାହେଉଛି, ଦେଖ ଡେଟ୍ ସମାନ ଅଛି, ମନ୍ଥ ବି ଆମର ସମାନ ଅଛି, ଇୟର୍ ଦେଖିଦିଅ, 18ରୁ 16। ଆମେ ଯଦି କହିବା 2018 ମସିହା ଠାରୁ 2016, ମାନେ ପଛକୁ ଘୁଞ୍ଚି ଘୁଞ୍ଚି ଯିବା। ଆମେ ଜାଣିଛେ ସମସ୍ତେ ଏବେ 2025 ପରେ, ସରି, 2024 ପରେ 2025 ଆସିବ। କିନ୍ତୁ ଏଇଠି ଦେଖ 2018, ତାପରେ କ'ଣ 2016, ମାନେ ଇଏ ଆମେ ପଛକୁ ଯାଉଛେ, ହେଲା କି ନାହିଁ? ପଛକୁ ଅତୀତକୁ ଯାଉଛେ, ଆହୁରି ଆହୁରି ପଛକୁ ଘୁଞ୍ଚି ଘୁଞ୍ଚି। 2015 ଦେଇଥିଲେ 15, 14 ଦେଇଥିଲେ 14, ସେମିତି ଯିବା, ହେଲା କି ନାହିଁ? ତ ମୋତେ କୁହ ଇୟର୍ ଡିଫରେନ୍ସ କେତେ ଅଛି? ଇୟର୍ ଡିଫରେନ୍ସ ଅଛି ଆମର 2 ବର୍ଷ, 2 ଇୟର୍ ଅଛି। ଆମେ ଲେଖିବା, ଦେଖ ଯଦି ମୁଁ କହିବି ଏଠି ଦେଖ 2018 ଯଦି କହିଛି, ଦେଖ 31 ଡିସେମ୍ବର 2018ରୁ ଆମେ ଯଦି ଲେଖିବା ଏଠି ଦେଖ 31 ଡିସେମ୍ବର 2018 ଠାରୁ 31 ଡିସେମ୍ବର 2017, ଇଏ ପୁରା ଟୋଟାଲ୍ କେତେ ଦିନ ହେବ? ଇଏ ହେବ ଟୋଟାଲ୍ ଗୋଟେ ବର୍ଷର ଡିଫରେନ୍ସ ଆସିଥାଏ 365 ଡେଜ୍। ସମସ୍ତଙ୍କୁ ଜଣାଥାଏ ଗୋଟେ ବର୍ଷରେ କେତେ 365 ଦିନ ଥାଏ, ହେଲା କି ନାହିଁ? ତ ଆମେ ଏଇ ଯେଉଁ ଡେଟ୍ 31 ଡିସେମ୍ବର ଠାରୁ ଆମେ ଯଦି ଲେଖିବା, ଦେଖ ଏଇ ଡେଟ୍, ଦେଖ ଇଏ ଡେଟ୍ ଆସିଲା, ଇଏ ମନ୍ଥ, 31 ଡିସେମ୍ବର 2018 ଠାରୁ 31 ଡିସେମ୍ବର 2017, ଇଏ 365 ଦିନ ଥିବ, ହେଇଗଲା। ତାପରେ ଆମେ ଲେଖିବା 31 ଡିସେମ୍ବର 2017 ଠାରୁ 31 ଡିସେମ୍ବର 2016, ଇଏ ପୁଣି କେତେ ଥିବ? ଇଏ ପୁଣି 365 ଡେଜ୍ ଥିବ। ଇଏ କେତେ ଥିବ ଆମର?
365 ଡେଜ୍ ଥିବ। ଏତିକି କ୍ଲିୟର ହେଇଗଲା ସମସ୍ତଙ୍କର, ଜାଣିପାରିଲ? 31 ଡିସେମ୍ବର 2017 ଠାରୁ 31 ଡିସେମ୍ବର 2016, 2 ବର୍ଷର ଡିଫରେନ୍ସ ଆସିଲା କି ନାହିଁ? ଦେଖ, ଆମେ କହିବା 18ରୁ 17, 17ରୁ 16, 16କୁ ଆମେ ପହଞ୍ଚିଗଲେ 31 ଡିସେମ୍ବର ଲେଖା ହେଇଛି ଏଇଠି, ତ ସେଇ ଡେଟ୍କୁ ଆମେ ପହଞ୍ଚିଗଲେ। ତ ମୋତେ କୁହ, ଏଇ ଯେଉଁ କହିବି ଗୋଟେ ବର୍ଷର ଏମାନଙ୍କର ଡିଫରେନ୍ସ ଗେପ୍ କେତେ ଆସୁଛି? 365 ଦିନର। ଆମେ ଜାଣିଛେ କି ଯଦି ଆମେ କହିବା 365 ଦିନରେ, 365 ଡେଜ୍ରେ, ଏଠି ଆମକୁ ଏତିକି ଜିନିଷ ମନେ କରିବାକୁ ପଡ଼ିବ କି ଏଇ ଯେଉଁ ଏତିକି ଦିନ ଭିତରେ କେତେଟା ଅଡ୍ ଡେ ଆସିବ। ଅଡ୍ ଡେ ମାନେ କ'ଣ? ୟାକୁ ଯଦି ସପ୍ତାହରେ 7 ଦିନ 7ରେ କାଟିଲେ 7 ପଞ୍ଚା 35, ଏଠି 36ରୁ 35 ଗଲା, ରହିଲା 1, 15, 7 2 ଗୁଣେ 14, ଏଠି 15ରୁ 14 ଗଲା, ରହିଲା କେତେ? 1। ତ 365 ଦିନରେ ଗୋଟେ ଦିନ ବଳିଥାଏ, ମାନେ ଇଏ ଅଡ୍ ଡେ ହେବ, ଠିକ୍ ଅଛି। ଆଉ ଯଦି କହିବି 366, ମାନେ ଗୋଟେ ଲିପ୍ ଇୟର୍ରେ କ'ଣ ହେଇଥାଏ ନା ଇଏ 2 ଡେଜ୍ ଆସିଥାଏ। ସେଇ ଗୋଟେ ଦିନ ଦେଖ, 65ରୁ 66 ହେଲା, ମାନେ 1ରୁ 2 ଦିନ ତ ବଳୁଥିବ, ହେଇଗଲା କି? ୟାକୁ ଯଦି 7ରେ ହରଣ କଲେ 2 ଦିନ ବଳୁଥିବ। ଏତିକି କମ୍ପ୍ଲିଟ୍ ପୁରା। 52 ୱିକ୍ ଆଉ 1 ଅଡ୍ ଡେ ଆସିଥାଏ, ଏତିକି କନଫର୍ମ। ତ ମୋତେ କୁହ, ଏଇ 365 ଦିନରେ ଗୋଟେ ଦିନ ବଳିବ, ଏଇ 365 ଦିନରେ ପୁଣି ଗୋଟେ ଦିନ ବଳିବ, ବଳିଲା କେତେ? 2 ଦିନ। ତ ଆମେ ଏଠି 2 ଦିନ ଲେଖିପାରିବା। ଆଉ ଗୋଟେ ଦେଖ, ଏଇଠି ସମସ୍ତେ ପିଲାମାନେ ମନେ କରିଥାଅ, ଏଇ ଯେଉଁ 2016 ମସିହା କହିଛି, ଏଇଠି ଦେଖିଦିଅ, 2016 ମସିହା କହିଛି, ସମସ୍ତଙ୍କୁ ଜଣାଥିବ କି 2016 ସାର୍ ଗୋଟେ ଲିପ୍ ଇୟର୍, ଠିକ୍ ଅଛି, ଗୋଟେ ଲିପ୍ ଇୟର୍। କିନ୍ତୁ ଲିପ୍ ଇୟର୍ଟା କେତେବେଳେ କାଉଣ୍ଟ ହେବ? ଯେତେବେଳେ ଦେଖ ଏଇଠି ଦିଆହେଇଛି ଡିସେମ୍ବର ମାସ, ହେଲା କି ନାହିଁ? ଆମେ ଯିବା କେବେ? ଡିସେମ୍ବର ଯାଏଁ ଯିବା। ଆମକୁ ଏଇଠି ଫେବୃଆରୀ ମାସ, 2016ର ଯଦି ଫେବୃଆରୀ ମାସ ଦେଇଥାନ୍ତା, ତାହେଲେ ଯାଇକି ଆମର କାଉଣ୍ଟ କରିଥାନ୍ତେ 366 ଡେଜ୍, ହେଲା କି ନାହିଁ? କିନ୍ତୁ ଏଇଠି ଦେଖ, ଫେବୃଆରୀ ମାସ କହିଛି କି ନାହିଁ? ଆମେ କେବଳ ତାର ଲାଷ୍ଟ 2016 ମସିହାର ଲାଷ୍ଟ ଦିନକୁ ଯିବା, 31 ଡିସେମ୍ବର। ଯେହେତୁ ଆମେ ପଛକୁ ପଛକୁ ଯାଉଛେ, କେବଳ ଲାଷ୍ଟ ଦିନକୁ ଯିବା, ସେଥିପାଇଁ ଆମର ହେବ, ହେଲା କି ନାହିଁ? ଏତିକି ଜାଣିପାରିଲେ ସମସ୍ତେ? ତ ଏଠି ଆସିଲା କେତେ? ଏଠି ଆସିଲା 1, ଏଠି ଆସିଲା 1, ମିଶିଲେ 2। ଏଇ ଯେଉଁ ଦେଖ, ଆମର କ'ଣ ହେଉଛି? 18ରୁ 16 ଇଏ ମାଇନସ୍ ହେଉଛି, ମାନେ ଇଏ ମଧ୍ୟ ମାଇନସ୍ କରିବ। କେଉଁଥିରୁ? ଏଇ ସଣ୍ଡେରୁ। ସଣ୍ଡେ ମାଇନସ୍ 2, ମାଇନସ୍ 2, 2 ଦିନ ପଛକୁ ଗଲେ କିଏ ଆସିବ? ସଣ୍ଡେର ଗୋଟେ ଦିନ ପୂର୍ବକୁ ଗଲେ ସଟରଡେ, ଆଉ ଗୋଟେ ଦିନ ଗଲେ ଫ୍ରାଇଡେ। ତ ଆନ୍ସର୍ ଆସିବ ଫ୍ରାଇଡେ। ତ ଇଏ ଆସିବ ଆମର ଫ୍ରାଇଡେ ଆସିବ ରାଇଟ୍ ଆନ୍ସର୍। ଏତିକି କ୍ଲିୟର ହେଇଗଲା ସମସ୍ତଙ୍କର ପୁରା? ଏବେ ଯାଏଁ ହେଇଗଲା କ୍ଲିୟର? ଯେତେବେଳେ ବର୍ଷ କମି କମି ଯାଉଥିବ ମାଇନସ୍ କରିବା, ବଢ଼ି ବଢ଼ିକି ଗଲେ ପ୍ଲସ୍ କରିବା, ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଇଏ କ'ଣ କହୁଛି ଦେଖିଦିଅ। Find the angle between both the hands when a clock shows the time. Time କେତେ ଦେଇଛି ଆମର? 7ଟା ବାଜିକି 32 ମିନିଟ୍। କ'ଣ କହିଲା ଦେଖ, ଏଠି ଆମକୁ କହିଛି ଏଙ୍ଗେଲ ଫାଇଣ୍ଡ କରିବା, ହେଲା କି ନାହିଁ? ଗୋଟେ କ୍ଲକ୍ର ଯେତେବେଳେ ଘଣ୍ଟା ଘଣ୍ଟା ଗୋଟେ ଜାଗାରେ ଥିବ, ମିନିଟ୍ ଘଣ୍ଟା ଗୋଟେ ଜାଗାରେ ଥିବ, ସେ କିଛି ନା କିଛି ଗୋଟେ ଏଙ୍ଗେଲ ଫର୍ମେସନ୍ କରୁଥିବେ, ହେଲା କି ନାହିଁ? ଆମେ ଯଦି କହିବା ଗୋଟେ କ୍ଲକ୍ର, ଠିକ୍ ଅଛି, କ୍ଲକ୍ର ଦେଖ ଏଠି କେତେ ଦେଇଛି? 7ଟା ବାଜିକି 32 ମିନିଟ୍। ତ ଆମେ ଯଦି କହିବା ଇଏ ଆସିଲା 6, ଇଏ ଆସିଲା 7, ଇଏ ଆସିଲା 8, ଏଠି ଆସିବ 9, ଠିକ୍ ଅଛି, ଏତିକି ଥିବ। ତ ଆମେ ଯଦି କହିବା 7ଟା ବାଜିକି 32 ମିନିଟ୍ ମାନେ ପାଖାପାଖି କେତେ ଥିବ? ଏଠି 7 ବାଜିଥିବ, ଠିକ୍ ଅଛି, ଆଉ 32 ମିନିଟ୍ ମାନେ ପାଖାପାଖି ଏଇ ଜାଗାରେ ମିନିଟ୍ କଣ୍ଟା ଥିବ। ଇଏ 30 ଆଉ ଇଏ 32, ତ ଏଇଟା ତ କିଛି ଗୋଟେ ଏଙ୍ଗେଲ ଫର୍ମେସନ୍ ହେଉଛି। ଏଇ ଏଙ୍ଗେଲଟା କେମିତି ପାଇବା ତାକୁ ଦେଖିବା। ଏଙ୍ଗେଲ ଫର୍ମୁଲା ସମସ୍ତେ ନୋଟ୍ କରିନିଅ। ଏଙ୍ଗେଲ ବାହାର କରିବାର ଫର୍ମୁଲା କ'ଣ? ଆମେ କହିପାରିବା 30h minus 11 by 2, ଇଏ 11 ଲେଖା ହେବ, ଠିକ୍ ଅଛି, 11 ବାଇ 2 ମିନିଟ୍। ଏଇଟା ଗୋଟେ ଫର୍ମୁଲା କାହାର? ଏଙ୍ଗେଲ ପାଇବା ପାଇଁ। କିମ୍ବା ଆଉ ଗୋଟେ କରିପାର, ଏଠି କ'ଣ କରିପାରିବ? 60h minus 11 minute total by 2, ଏଇଟା ଗୋଟେ ମଧ୍ୟ ଫର୍ମୁଲା। ଅରେ ଲେଖିଥାଅ, ଅରେ ଲେଖିପାରିବ, ଇଏ ମଧ୍ୟ ହେଇପାରିବ, ହେଲା କି ନା? ଇଏ ମଧ୍ୟ ହେଇପାରିବ, ଏକା ଜିନିଷ। ୟାକୁ ଯଦି ଆମେ ତାକୁ ସଲ୍ଭ କରିବା, ଦେଖ ଇଏ ଆସିବ 60h minus 11 minute, ଇଏ ବାଇ 2, ଇଏ ମଧ୍ୟ ବାଇ 2। ତ ଇଏ 2ରେ କାଟିଲେ କେତେ ଆସିବ? 30, 30h minus 11 by 2 minute, same ଜିନିଷ ହିଁ ଆସିବ। କାଟିଦେଲେ ତାକୁ ଯଦି ଆମେ ସଲ୍ଭ କରିବା, ଏଇ ଜିନିଷ ହିଁ ଆମର ହେଇଯିବ, ଆଉଟପୁଟ୍ ଏଇଟା ହିଁ ଆସିବ, ହେଇଗଲା। ତ ଏଇ ଫର୍ମୁଲା ୟୁଜ୍ କରିବା ଆମେ। ଟାଇମ୍ କେତେ ଦେଇଛି? 7 ଘଣ୍ଟା 32 ମିନିଟ୍। ଆମକୁ ଦିଆହେଇଛି 7 ଆୱାର 32 ମିନିଟ୍, ଏତିକି ଦିଆହେଇଛି। ଫର୍ମୁଲା କ'ଣ? 30h, ଆୱାରରେ ଆମର 30 ମଲ୍ଟିପ୍ଲାଏ ହେବ, 11 ବାଇ 2 ଆମର ମିନିଟ୍ରେ। ଆମେ କହିବା 7 ମଲ୍ଟିପ୍ଲାଏ ଆୱାର କେତେ? ଇଏ ଆମର 30 ମଲ୍ଟିପ୍ଲାଏ ହେବ, ମଝିରେ ରହିବ ମାଇନସ୍, ତ ମାଇନସ୍ 11 ବାଇ 2, ଠିକ୍ ଅଛି। ମିନିଟ୍ କେତେ ଅଛି ଆମର? ମିନିଟ୍ ଦେଖିଦିଅ, ମିନିଟ୍ ଅଛି 32 ମିନିଟ୍। ଆମେ ଲେଖିପାରିବା ମଲ୍ଟିପ୍ଲାଏ 32, ଏତିକି କରିଦେଲି। ତ ଇଏ ଦେଖ, 30 ଗୁଣନ 7, 7 ତିରି 21, ତ ଇଏ ଆସିବ କେତେ? 210, 210, ମାଇନସ୍କୁ ମାଇନସ୍ ରହିଲା। ଇଏ ଯଦି 2ରେ କାଟିବି, 2ରେ କାଟିଲେ କେତେ ଆସିବ? ଇଏ 16, 16 ଗୁଣନ 11, 16 ଦଶା 160, 16 ଏକ 16, ତ ଇଏ ଆସିବ 176। ହଁ, 176 ଆସିଗଲା, ଠିକ୍ ଅଛି। ତ ଏବେ ମାଇନସ୍ କରିଦିଅ। ଯଦି କହିବି 76, 210ରୁ 176 ଗଲେ କେତେ ଆସିବ? ଇଏ ଯଦି 175 ହେଇଥିଲେ ଆମର କେତେ ଆସିଥାନ୍ତା? 25, 25 10 35, 35। ଏଠି 76 ମାନେ କେତେ ଡିଗ୍ରୀ ଥିବ?
34। ତ ଆମେ କହିପାରିବା ଇଏ 34 ଡିଗ୍ରୀ ଥିବ। ଇଏ ଆସିଲା ଆମର 34 ଡିଗ୍ରୀ। କନଫର୍ମ ହେଇଗଲା ସମସ୍ତଙ୍କର? କେତେ ଆସିଲା? ଯାହା ବି ମାଇନସ୍ କରିଦେବ, ବଡ଼ରୁ ସାନ। ଯଦି ଦେଖ, ଆଉ ଗୋଟେ ଜିନିଷ ଦେଇଥାଏ କେତେବେଳେ କ'ଣ, ଏଇ ଯେଉଁ ସେକେଣ୍ଡ ପ୍ଲେସ୍ରେ ଥାଏ, ଇଏ ଥରେ ଥରେ ବଡ଼ ହେଇଯାଏ। ଯଦି ଏଇଠି ଆମର ଆସିଥାନ୍ତା 276 ଆସିଥିଲେ, ଏଇଠୁ ଏଇଟା ମାଇନସ୍ କରିଦେବ, ହେଲା କି ନାହିଁ? ଏକା ଜିନିଷ, ଯେଉଁଟା ବଡ଼ ଥିବ ସେଇଠୁ ମାଇନସ୍ କରିଦେବ। ସବୁବେଳେ ଆମର ଏଙ୍ଗେଲଟା ପଜିଟିଭରେ ଆସିଥାଏ, ସମସ୍ତଙ୍କୁ ଜଣାଥିବ। ତ ଇଏ ଆସିଲା 176, ମାଇନସ୍ କରିଦେଲେ କେତେ ଆସିବ? 34 ଡିଗ୍ରୀ। ତ ଆମେ କହିପାରିବା ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଯାଏଁ ପୁରା କ୍ଲିୟର ହେଇଗଲା। ଏଇ ଫର୍ମୁଲା ୟୁଜ୍ କରିବ ଆଉ ଏମିତି ହିଁ ଆନ୍ସର୍ ବାହାର କରିବ। ତ ମୋତେ ଏଇଠି ଗୋଟେ କ୍ୱେଶ୍ଚନ୍ ରହିବ, ହୋମୱାର୍କ ରହିବ କ'ଣ ଦେଖିଦିଅ। ଯଦି ଆମେ କହିବା କେତେ ଟାଇମ୍ ଦିଆହେବ, 9ଟା ବାଜିକି 12 ମିନିଟ୍ ଯେତେବେଳେ ଥିବ, କେତେ ଏଙ୍ଗେଲ ତାର କହିବ ସମସ୍ତେ, ଏଙ୍ଗେଲ କେତେ ଥିବ? ଠିକ୍ ଅଛି, ଏଙ୍ଗେଲ କେତେ ଆସିବ ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବ। ଏଇଟା ଆସିଲା ଆମର ହୋମୱାର୍କ। ଠିକ୍ ଅଛି, 9ଟା ବାଜିକି 12 ମିନିଟ୍ ସମସ୍ତଙ୍କୁ ଦେଖାଯାଉଥିବ, ତ ସମସ୍ତେ କମେଣ୍ଟ ମୋତେ ଜଣାଇବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ କ'ଣ କହୁଛି? Find the reflex angle. Same ଜିନିଷ କହିଲା ଏଠି, କିନ୍ତୁ ଦେଇଛି ଦେଖ ଗୋଟେ ଜିନିଷ, ରିଫ୍ଲେକ୍ସ ଏଙ୍ଗେଲ। ଆମକୁ କ'ଣ କହିଲା? ରିଫ୍ଲେକ୍ସ ଏଙ୍ଗେଲ ମାନେ ତାର ବିପରୀତ ଦିଗ। ରିଫ୍ଲେକ୍ସ ଏଙ୍ଗେଲ କ'ଣ ହେବ between both the hands when a clock shows the time? ତ ଦେଖ, ଯେତେବେଳେ ଏଙ୍ଗେଲ ପଚାରୁ କିମ୍ବା ରିଫ୍ଲେକ୍ସ ଏଙ୍ଗେଲ ପଚାରୁ, ଫର୍ମୁଲା ସମାନ। କେତେ ଆସିବ ଇଏ? 30 h minus 11 by 2, ଇଏ ଆସିଲା ମିନିଟ୍। ଫର୍ମୁଲା ସେମ୍ ରହିବ। ରିଫ୍ଲେକ୍ସ ଏଙ୍ଗେଲ କେମିତି ପାଇବା, ତାକୁ ଖାଲି ସମସ୍ତେ ପଏଣ୍ଟ କରିଦିଅ। ଦେଖ କେମିତି ପାଇବା। ତ ଦେଖ, 30 ତ 30 ରହିଲା, ମଲ୍ଟିପ୍ଲାଏ ଆୱାରରେ କେତେ ଅଛି ଆମର? 2 ଘଣ୍ଟା। ଆମେ କହିବା 2 ଆୱାର 32 ମିନିଟ୍। ତ 2 ଘଣ୍ଟା ତ ଆମେ ଲେଖିପାରିବା 2, ମାଇନସ୍କୁ ମାଇନସ୍ ରହିଲା, 11 ବାଇ 2 ମଲ୍ଟିପ୍ଲାଏ ମିନିଟ୍ କେତେ ଅଛି? 32। ସେଇ 32 ହିଁ ଅଛି, ଆମେ 32 ଲେଖିପାରିବା। ଠିକ୍ ଅଛି, 30 ଗୁଣନ 2 ଯେ 60, ତ 60 ଲେଖିବା, ମାଇନସ୍ 2ରେ କାଟିଲେ ଇଏ ଆସିବ କେତେ? 16। ଠିକ୍ ଅଛି, 16 2 ଗୁଣ 32, 16 ଗୁଣ 11 ଏବେ ହିଁ ବାହାର କରିଥିଲେ 176। 176ରୁ 60 ଗଲେ କେତେ ଆସିବ? ଦେଖ, ଏଠି ଦେଖ ଆସିଲା କି ନାହିଁ? ଇଏ ବଡ଼, ଇଏ ସାନ ଆସିଗଲା। ତ ଏଠି କ'ଣ କରିବ? 176 ମାଇନସ୍ 6, ସରି, କେତେ କରିବ ଆମର? 60, 60 ନା? ହଁ। ତ ଇଏ କେତେ ଆସିବ? 60 ଗଲେ କେତେ ଆସିବ? 116 ଆସିବ। ଏଇଟା କ'ଣ ଆସିଲା? ପିଲାମାନେ କହିବେ, ସାର୍, ଇଏ ତ ଏଙ୍ଗେଲ ହିଁ ଆସିଗଲା, ଏଇଟା କ'ଣ ନା? ଇଏ ଆମର ଏଙ୍ଗେଲ। ଠିକ୍ ଅଛି, ଇଏ ଆସିଲା ଆମର ଏଙ୍ଗେଲ। ଏଙ୍ଗେଲ ପାଇଗଲେ। ରିଫ୍ଲେକ୍ସ ଏଙ୍ଗେଲ କେମିତି ପାଇବା? ତ ଆମେ ଜାଣିଛେ, ଦେଖ, ଗୋଟେ ଯଦି ଆମର କ୍ଲକ୍ କହିବା, କ୍ଲକ୍ଟା ଟୋଟାଲ୍ କେତେ ଥାଏ? ଯଦି ଆମେ କହିବା 12ରୁ ନେଇକି 12, ଟୋଟାଲ୍ ଗୋଟେ ରାଉଣ୍ଡ ମାନେ ସିଏ 360 ଡିଗ୍ରୀ ଥାଏ। ଠିକ୍ ଅଛି, 360 ଡିଗ୍ରୀରୁ ଆମେ ଯଦି ଗୋଟେ ପାର୍ଟ ଯେଉଁ ଏଇ ଏଙ୍ଗେଲଟା ପାଇଛେ, ଏଇଟାକୁ ଯଦି କାଟିଦେବା, ତାହେଲେ ତାର ଅପୋଜିଟ୍ ଏଙ୍ଗେଲଟା ଆମେ ପାଇପାରିବା। ଠିକ୍ ଅଛି, ତ ଆମର ଜଣା ଅଛି ଟୋଟାଲ୍ ଏଙ୍ଗେଲ କେତେ? 360 ଡିଗ୍ରୀ। ଠିକ୍ ଅଛି, ମାଇନସ୍ ଏଙ୍ଗେଲ କେତେ ପାଇଲେ? 116 ଡିଗ୍ରୀ। ତ ମାଇନସ୍ କରିଦିଅ, କେତେ ଆସିବ ଜଣା ପଡ଼ିଯିବ। ମାଇନସ୍ କରିଦିଅ, କେତେ ଆସିବ? 10ରୁ 6 ଗଲେ ଆସିଲା 4। 4 କେଉଁ କେଉଁ ଅପସନ୍ ଅଛି? 1, 2, ଦୁଇଟା ଅପସନ୍ ଅଛି। ଠିକ୍ ଅଛି, ଆଗକୁ ଦେଖିବା। ତାପରେ ଆସିଲା କେତେ? 5ରୁ 1 ଗଲେ ଆସିଲା 4, 44 ଅଛି ଆମର କେଉଁଠି? ଅପସନ୍ ଡିରେ ଅଛି, ଆମେ କହିପାରିବା ଅପସନ୍ ଡି। 3ରୁ ଯଦି କହିବି 1 ଗଲେ ଆସିବ ଆମର 2, ତ 244 ଡିଗ୍ରୀ ଆସିବ ଆମର ରାଇଟ୍ ଆନ୍ସର୍। ତ ଇଏ ଆସିବ ଆମର ରିଫ୍ଲେକ୍ସ ଏଙ୍ଗେଲ। ରିଫ୍ଲେକ୍ସ ଏଙ୍ଗେଲ ଆସିଗଲା। ରିଫ୍ଲେକ୍ସ ଏଙ୍ଗେଲ ପାଇଲେ। ଦେଖ, ଯେତେବେଳେ କହିଥିବ ରିଫ୍ଲେକ୍ସ ଏଙ୍ଗେଲ, ପ୍ରଥମେ ଏଙ୍ଗେଲ ପାଇବ। ଏଙ୍ଗେଲ ପାଇଲା ପରେ ତାକୁ ପୁଣି 360ରୁ ମାଇନସ୍ କଲେ ସିଏ ଆସିବ ଆମର ରିଫ୍ଲେକ୍ସ ଏଙ୍ଗେଲ। ଠିକ୍ ଅଛି, ଏତିକି କ୍ଲିୟର ହେଇଗଲା। ତ ମୁଁ ସେଇ ଟାଇମ୍ ହିଁ ଦେବି। 9ଟା ବାଜିକି କେତେ ମିନିଟ୍ ଦିଆହେଇଥିଲା? 9ଟା ବାଜିକି 12 ମିନିଟ୍। ତାର ରିଫ୍ଲେକ୍ସ ଏଙ୍ଗେଲ ମୋତେ ମଧ୍ୟ ଜଣେଇବ ସମସ୍ତେ, ହେଲା କି ନାହିଁ? ସେଇ ଯେଉଁ ଟାଇମ୍ ଦିଆହେଇଥିଲା 9ଟା ବାଜିକି 12 ମିନିଟ୍, ଏଙ୍ଗେଲ ଆଉ ରିଫ୍ଲେକ୍ସ ଏଙ୍ଗେଲ ବୋଥ୍ ଆର୍ ମୋତେ ଜଣେଇବ। କ୍ଲିୟର ହେଇଗଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠି କ'ଣ କହିଲା? What is the day of the week on 14 April 2005? Code ଗୁଡ଼ା ମୁଁ କହିଛି, ହେଲା କି ନାହିଁ? ଏଇଟା ମୁଁ ବାହାର କରିଦେଉଛି। ଦେଖ, ଆମେ କହିବା, ଯଦି କହିବା ଡେଟ୍ କେତେ ଅଛି? 14। ଏପ୍ରିଲର କୋଡ଼୍ କେତେ ସମସ୍ତଙ୍କୁ ଜଣାଥିବ। ଯେଉଁମାନଙ୍କୁ ଯେଉଁ କହିଥିଲି ଟିକେ ଫାଷ୍ଟରୁ ହିଁ ଯେଉଁ କ୍ୱେଶ୍ଚିନ୍ ଥିଲା ସେଥିରେ କହିଦେଇଛି, ସମସ୍ତେ ଦେଖିପାରିବ। ନୋଟ୍ ଯଦି କରିଥିବ ସେଥିରୁ ଦେଖିପାରିବ। ଏପ୍ରିଲର କୋଡ଼୍ କେତେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ତ ଇଏ ଆସିବ କେତେ? 033614625 ହେଇଥାଏ। ତ ଏପ୍ରିଲର କୋଡ଼୍ ଆସିଲା 6, ତ ଆମେ ଲେଖିପାରିବା +6। ତାପରେ ପୁଣି ପ୍ଲସ୍ ଦେବା। ଇଏ 2000 ମସିହା ଠାରୁ କେତେ ଅଧିକ ଅଛି? ଇଏ 25 ବର୍ଷ ଅଧିକ ଅଛି, ହେଲା କି ନାହିଁ? 2000 ଠାରୁ କେତେ ଅଧିକ ଅଛି? 25। ତ ଆମେ ଲେଖିପାରିବା 25 ପ୍ଲସ୍। ଏଇ ଯେଉଁ 25 ବର୍ଷରେ ଲିପ୍ ଇୟର୍ କେତେ ଆସିବ? 4 କାଟିଲେ 4 ଛକ 24, ତ ଆମେ କହିବା 6। ତ ଲେଖିପାରିବେ 6ଟା ଲିପ୍ ଇୟର୍। ଠିକ୍ ଅଛି, ତ ଆମେ କହିବା ଏଠି 6 ପ୍ଲସ୍ 2000 କୋଡ଼୍ କେତେ ଥିଲା? 2000 ମସିହା ଠାରୁ କୋଡ଼୍ କେତେ ଥିଲା? ଇଏ ଥିଲା 6, ଆମେ ଲେଖିବା 6। ଆଉ ଟୋଟାଲ୍ ବାଇ କରିବା ଆମେ କେତେ? 7ରେ ହରଣ କରିବି। ତ ଆମେ 7ରେ ହରଣ କରିବା। 7ରେ କଲେ କେତେ ଆସିବ? 7ରେ ଇଏ ତ ପୁରା କଟିଗଲା, 0 ଆସିଲା। ଠିକ୍ ଅଛି, ଏଠି ଯଦି କାଟିବି 7 3 21, ଏଠି କେତେ ରହିବ? ଏଠି ରହିଲା 4। ଠିକ୍ ଅଛି, 6 6 6 18, 18 3 ମିଶିଲେ 21, 18 3 21, ବଳିଲା କେତେ? 1। ଠିକ୍ ଅଛି, ରିମାଇଣ୍ଡର କେତେ ରହିଲା? 1 ରହିଲା। ତ ଏଇଠି ଦେଖ ପିଲାମାନେ, ବଳିଗଲା କେତେ? 1। ଆଉ 1ର ମାନେ ମଣ୍ଡେ, ସମସ୍ତଙ୍କୁ ଜଣାଥିବ।
ୱାନ୍ର ମାନେ କ'ଣ ଥିଲା? ମଣ୍ଡେ। ତ ରାଇଟ୍ ଆନ୍ସର୍ କିଏ ହେବ? ମଣ୍ଡେ। କେଉଁ ଅପସନ୍ ଅଛି? ଅପସନ୍ ବି ଅଛି। ତ ଆମେ ରାଇଟ୍ ଆନ୍ସର୍ ଦେଇପାରିବା ଅପସନ୍ ବି। କ୍ଲିୟର ସମସ୍ତଙ୍କର ହେଇଗଲା? କୋଡ଼୍ କି ୟୁଜ୍ କର, ମନ୍ଥ କୋଡ଼୍, ସବୁର କୋଡ଼୍କୁ ମୁଁ କହିଦେଇଛି। ଯାହା ବି ସବୁ କୋଡ଼୍ରେ ଡାଉଟ୍ ଥିବ, କମେଣ୍ଟରେ ମଧ୍ୟ ପଚାରିପାରିବ କି ସାର୍, ଏଇ କୋଶ୍ଚିନ୍ ହେଲା ନାହିଁ। ତ ପୁଣି ନେକ୍ସଟ ଭିଡ଼ିଓରେ ଆଉ ବି କିଛି କୋଶ୍ଚିନ୍ ଥାଉ, ସେଇ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିପାରିବା କୋଡ଼୍ ଉପରେ ନେଇକି କିମ୍ବା ଯାହା ଯାହା ବି ଡାଉଟ୍ ରହିବ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, କ'ଣ କହୁଛି ନମ୍ବର 7। କ'ଣ କହିଲା ଦେଖ, if my birthday, କ'ଣ କହିଲା? ଯଦି ମୋର birthday, if my birthday was fall on Saturday। ମୁଁ ଏବେ କହିବି କି ପିଲାମାନେ ଦେଖ, ମୋର ବାର୍ଥଡେ ଦିନ ଯଦି କହିବି ଶନିବାର ଦିନ ହେଇଥିବ, ଠିକ୍ ଅଛି। ମୁଁ କହିବି ମୋର ବାର୍ଥଡେ ଶନିବାର ଦିନ ହେଇଥିବ, ଜନ୍ମଦିନ ଶନିବାର ଦିନ, ଠିକ୍ ଅଛି। ଆଣ୍ଡ my brother, ମୋ ଭାଇର ବାର୍ଥଡେ, ସେ କ'ଣ କହିବି? My brother was born on after 452 days। କ'ଣ କହିଲି ମୁଁ ଯେ ପିଲାମାନେ ଦେଖ, ମୁଁ ହେଇଛି ଆମର ମୋ ଜନ୍ମ ତାରିଖ ହେଉଛି ମୋ ସରି, ମୋର ଜନ୍ମ ବାର ହେଉଛି ଶନିବାର ଦିନ, ଠିକ୍ ଅଛି। ଆଉ ମୋ ଭାଇର ଜନ୍ମ ମୋ କେତେ ଦିନ ପରେ ହେଇଛି? ସିଏ କହୁଛି ଆମର 352 ଡେଜ୍ ପରେ ହେଇଛି। ତାହେଲେ ସିଏ ପଚାରି ସିଏ କେଉଁ ବାର ଦିନ ଜନ୍ମ ହେଇଥିବ ବୋଲି ପଚାରିଛି। ଆମେ ଏଇଠି କହିବା ନର୍ମାଲି ହିଁ ଜିନିଷ ପଚାରିଛି। ଦେଖ, ଯଦି ଆମେ କହିବା ମୋର ବାର ଜନ୍ମ ବାର ଜଣା ଅଛି ଆମର କ'ଣ? ସଟରଡେ। ଏଠି କେତେ ଦିଆହେଇଛି? 352 ଡେଜ୍, ସରି, ଆମର 452 ଡେଜ୍। ତ ଆମେ ଜାଣିଛେ ସପ୍ତାହକ 7 ଦିନ, 7ରେ ଆମେ ହରଣ କରିବା। 7ରେ କାଟିଲେ କେତେ ଆସିବ? 7 ଛକ 42, 7 ଛକ 42, କେତେ ରହିଲା? 43, 44, 45, 3 ରହିଲା 32। ନର୍ମାଲି ତୁମେ ଏମିତି ବି କରିପାର, ହେଲା କି ନାହିଁ? 62 ନା 7 ଚଉ 28, 64 ଆସିବ। ଆମେ ଦେଖିବା ଯଦି 452କୁ ନର୍ମାଲି ଏମିତି ହରଣ କର, 64 ହିଁ ଆନ୍ସର୍ ଆସିବ ୱିକ୍ କମ୍ପ୍ଲିଟ୍ ହେଇକି। ଦେଖ, 7ରେ ହରଣ କରିବି, 7ରେ କାଟିଲେ 7 ପଞ୍ଚା 35, 7 ଛକ 42, 42। ବଳିଲା କେତେ? 3, ଓହ୍ଲେଇବ 2, 7 ଚଉ 28। ଦେଖ, କହୁଥିଲି ନା, 64 ଆସିଗଲା। ଏତିକି ୱିକ୍ କମ୍ପ୍ଲିଟ୍ ହେଇଗଲା। ବଳିଲା କେତେ? 32ରୁ 28 ଗଲେ ରହିଲା 4, 4 ରହିଲା। ଏଇ ଯେଉଁ 4 ରହିଲା, Saturday plus 4, Saturday plus 4। ତ ଇଏ କେତେ ଆସିବ? ସଟରଡେ ପରେ ଦେଖ, ଗୋଟେ ଦିନ ଗଲେ ସଟରଡେ ପରେ ସଣ୍ଡେ, ଆଉ ଗୋଟେ ଦିନ ଗଲେ ମଣ୍ଡେ, ଆଉ ଗୋଟେ ଦିନ ଗଲେ ଟ୍ୟୁଜଡେ, ଆଉ ଗୋଟେ ଦିନ ଗଲେ ୱେଡ଼ନେସଡେ। ଆମେ କହିବାର 4 ନମ୍ବର ଦିନ କ'ଣ ଥିବ? ୱେଡ଼ନେସଡେ। ରାଇଟ୍ ଆନ୍ସର୍ କେତେ ହେବ? ରାଇଟ୍ ଆନ୍ସର୍ ହେଇଯିବ ଆମର ୱେଡ଼ନେସଡେ। ତ ଆମେ କହିପାରିବା, ମୁଁ କହିପାରିବି କି ପିଲାମାନେ ଦେଖ, ମୋ ଭାଇର ବାର୍ଥଡେ ହେଇଥିବ ବୁଧବାର ଦିନ ହେଇଥିବ। ଯଦି ମୁଁ ଶନିବାର ଦିନ ଜନ୍ମ ହେଇଛି, ତାହେଲେ ମୋ ଭାଇର ବର୍ଥଡେ ଥିବ କେତେ? ବୁଧବାର ଦିନ। କ୍ଲିୟର ହେଇଗଲା ସମସ୍ତଙ୍କର? ତମେ ମାନେ ନିଜେ ମାନେ ସମସ୍ତେ ନିଜ ନିଜର ଚେକ୍ କରିପାରିବ ଏମିତି। ଚାଲ, ନେକ୍ସଟ ଦେଖିବା। ଦେଖ, ଇଏ ପୁଣି ଦେଇଛି କିଛି ଗୋଟେ ଫର୍ମୁଲା। ଦେଖ, ଏଇଠି କ'ଣ କହିଛି ଦେଖ, at what time between 3 to 4 both the hands are at the angle of 90 degree? କ'ଣ କହୁଛି ଦେଖିଦିଅ। ଏଥିରେ କହିଲା 3ରୁ 4 ଭିତରେ କେତେବେଳେ ଆମର 90 ଡିଗ୍ରୀ ଫର୍ମେସନ୍ ହେବ। ତ ଆମେ ବାହାର କରିବା, ଦେଖିଦିଅ, ସମସ୍ତେ ଜାଣିଛ 3ରୁ 4। ଏବେ ହିଁ ଟିକେ ଆଗରୁ ବାହାର କରିଥିଲେ 3ରୁ 4 90 ଡିଗ୍ରୀ ବାହାର କରିନଥିଲେ, ଆମେ ବାହାର କରିଥିଲେ 0 ଡିଗ୍ରୀ, ହେଲା କି ନାହିଁ? କିମ୍ବା ଆମେ କ'ଣ କହିଥିଲେ ଆମେ ତାକୁ କୋଇନସାଇଡ୍, ହେଲା କି ନାହିଁ? ଓଭରଲାପିଂ। ଇଏ 90 ଡିଗ୍ରୀ କହିଛି, କିମ୍ବା ଏଇଠି ଦେଇଥିବ କ'ଣ? Right angle, right angle. ଏତିକି କ୍ଲିୟର ହେଇଗଲା ସମସ୍ତଙ୍କ? ରାଇଟ୍ ଆଙ୍ଗେଲ କହିଥିବ, ହେଇଗଲା। ତ ଦେଖିବା, ଦେଖ, ଯଦି ଆମେ କହିବା ଗୋଟେ କ୍ଲକ୍ 3ରୁ 4 କହିଛି, ଆମେ ଯଦି କହିବା ଇଏ 12 ଥିବ, ଠିକ୍ ଅଛି। ଇଏ ଆସିଲା 6, ଇଏ ଆସିଲା 3, ଠିକ୍ ଅଛି। ଇଏ ଆସିବ 1, 2, 4, 5। ଏତିକି କନଫର୍ମ ହେଇଗଲା ପୁରା। ତ ଦେଖ, ଯେତେବେଳେ 3 ହିଁ ବାଜିଥିବ, ହେଲା କି? ଯଦି ମୁଁ କହିବି ଇଏ ପରଫେକ୍ଟ ପୁରା ଟାଇମ୍ କେତେ ହେଇଥିବ? ଧରିନିଅ 3ଟା ବାଜିଛି। ଆମେ ଯଦି କହିବା ପରଫେକ୍ଟ ଟାଇମ୍ ଆମର କେତେ ଅଛି? ଇଏ 3ଟା ବାଜିଛି, ହେଲା କି ନା? 3ଟା ବାଜିଛି ଯଦି କହିବି, ଇଏ ଗୋଟେ 90 ଡିଗ୍ରୀ, ମାନେ ଆମେ କହିପାରିବା ଗୋଟେ 3ଟା ବେଳେ ଗୋଟେ 90 ଡିଗ୍ରୀ ଫର୍ମେସନ୍ ହେଉଥିବ। ଆମେ କହିବା ଇଏ 3ଟା ବେଳେ ଗୋଟେ 90 ଡିଗ୍ରୀ ଫର୍ମେସନ୍ ହେଉଥିବ। ଆଉ ଗୋଟେ 90 ଡିଗ୍ରୀ ଯେତେବେଳେ ଏଇଠି ଦେଖ, ଟାଇମ୍ ତ ଦିଆ ହେଇନି କେବଳ 3ଟା ବେଳେ ବୋଲିକି, ତାପରେ ଦେଇଛି। ତ ଆଉ ଗୋଟେ 90 ଡିଗ୍ରୀ କେତେବେଳେ ଫର୍ମେସନ୍ ହେବ ନା, ଏଇ ମିନିଟ୍ କଣ୍ଟାଟା ବଢ଼ି ବଢ଼ିକି ଆସିକି ଏତିକିରେ ପହଞ୍ଚୁଥିଲା, 0 ଡିଗ୍ରୀ ହେଉଥିଲା, ପୁଣି ବଢ଼ି ବଢ଼ିକି ଆସିକି 6 ପାଖରେ ପହଞ୍ଚିବ। ଏଇଠି ଦେଖିଥିବ ସମସ୍ତେ, 6 ପାଖରେ ଯଦି ପହଞ୍ଚିବ, ଇଏ ପୁଣି ଆଉ ଗୋଟେ 90 ଡିଗ୍ରୀ ଫର୍ମେସନ୍ କଲା। ତ ମୋତେ କୁହ, ଏଇ 12ରେ ଥିଲା, ମିନିଟ୍ କଣ୍ଟା 12ରେ ଥିଲା, 12ରୁ ଆସିଲା 6କୁ, କେତେ ମିନିଟ୍ ସେ ଟ୍ରାଭେଲ୍ କଲା? 5, 10, 15, 20, ଏମିତି ହେଇକି 6 ଜାଗାକୁ ଆମେ ଆସିଲେ କେତେ କହିଥାଉ? 30 ମିନିଟ୍ ଟ୍ରାଭେଲ୍ କଲା, 30 ମିନିଟ୍ ଟ୍ରାଭେଲ୍ କଲା। ୟାର ସର୍ଟକଟ୍ କ'ଣ ନା ଦେଖ, ଏଇଠି ଦେଇଛି ଟାଇମ୍ କ'ଣ। ଦେଖ, ୟାର ସର୍ଟକଟ୍ ଜିନିଷ କେମିତି ଜାଣିବ? ଦେଖ, ଯେତେବେଳେ ପଚାରିଥିବ 90 ଡିଗ୍ରୀ, ଏଇଟା ସମସ୍ତେ ମନେ କରିଥାଅ, ସବୁ ଜିନିଷ ପାଇଁ ଇଏ ଫର୍ମୁଲା ଆପ୍ଲାଏ ହେବ ନାହିଁ। ଯେତେବେଳେ କହିଥିବ ସିଏ 90 ଡିଗ୍ରୀ କହିଥିବ, ତାର ବେଷ୍ଟ ଟାଇମ୍ ଯଦି କହିବି, ବେଷ୍ଟ ଟାଇମ୍ କିଏ ଅଛି? 3। 3 ଠାରୁ 15 ମିନିଟ୍ ଆଗକୁ, 3 ମିନିଟ୍ 15 ମିନିଟ୍ ପଛକୁ, ଏମିତି ନେଇଯିବ। ତ ମୋତେ କୁହ, ବେଷ୍ଟ ଟାଇମ୍ ଅଛି 3, 3ରୁ ଯଦି 15 ମିନିଟ୍ ପଛକୁ, ତ ଗୋଟେ 12ଟାରେ ଆମର 90 ଡିଗ୍ରୀ ଫର୍ମେସନ୍ ହେଉଛି। 3ରୁ ଯଦି କହିବି ଆଉ ଗୋଟେ ଆଗକୁ ଯିବା, ତ 3ରୁ 6, ଇଏ ଗୋଟେ ପୁଣି 90 ଡିଗ୍ରୀ ଫର୍ମେସନ୍ ହେଉଥିବ। ହେଇଗଲା କି ନାହିଁ? ତ ଯେଉଁଟା ବି ବେଷ୍ଟ ଟାଇମ୍ ଥିବ, ବେଷ୍ଟ ଟାଇମ୍ ଠାରୁ 15 ମିନିଟ୍ ପଛକୁ, 15 ମିନିଟ୍ ଆଗକୁ, ତ ଆମେ କହିବା 90 ଡିଗ୍ରୀ ଫର୍ମେସନ୍ ହେଉଥିବ।
ଏତିକି ହେଇଗଲା। ତ ମିନିଟ୍ କଣ୍ଟା କେତେ ମିନିଟ୍ ଆସିଲା? 30 ମିନିଟ୍। ତ ଏବେ same formula, 30 minute multiply 12 by 11, ଏଇ ଫର୍ମୁଲା ମନେ କରିଥାଅ। ଏତିକି ହେଇଗଲା। 12 ଗୁଣନ 3, ଇଏ ଆସିଲା 36, ଗୋଟେ ଶୂନକୁ ଗୋଟେ ଶୂନ, ଏଠି ଦେବି 11, 11ରେ କାଟିବା ଆମେ 360, ଆଉ ହରଣ କରିବି 11, 11 ତିରି 33, ଠିକ୍ ଅଛି। ରହିଲା କେତେ? 36ରୁ 33 ଗଲେ 3, ଓହ୍ଲେଇଲା 0, 30, 11 ଗୁଣନ 2 ଯେ 22, ଇଏ ରହିଲା କେତେ? 22, ବଳିଲା କେତେ? 8। ଯାହା ବଳିଲା ତାକୁ ଆମେ ଲେଖିବା ଉପରେ 8। ଆଉ ଦେଖ, ତାପରେ କହିବି କାହା ସାଙ୍ଗରେ ହରଣ କରୁଥିଲ? 11, 11 8ଟା ତ କଟିବ ନାହିଁ। ତ ଏତିକି ହେଇଗଲା। ଆମେ କହିପାରିବା 32 minute, 32 minute 8 by 11 second, ଠିକ୍ ଅଛି। ଏତିକି ଆମେ କହିପାରିବା। ତ କେଉଁ ଅପସନ୍ ଅଛି ଦେଖିଦିଅ। ଅପସନ୍ ଦିଆହେଇଛି 32 minute 8 by 10। ଏଇଠି ଦେଖ, 8 ବାଇ 10 ଦିଆହେଇଛି, ତ ଇଏ ତ ଭୁଲ ହେଇଯିବ, 10 ହେବ ନାହିଁ। ଆମେ ଡିଭାଇଡ଼ କରୁଛେ କେତେ? 11 ସାଙ୍ଗରେ। ତ ରାଇଟ୍ ଆନ୍ସର୍ କେତେ ହେବ? 32 minute 8 by 11 second, option B ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତଙ୍କର? ଏତିକି ଜାଣିପାରିଲ ସମସ୍ତେ କେମିତି ହେଲା? ଯେତେବେଳେ ବି 90 ଡିଗ୍ରୀ କଥା କହିବ, ସମସ୍ତେ ମନେ ରଖିଥାଅ, 90 ଡିଗ୍ରୀ କହିବ, ବେଷ୍ଟ ଟାଇମ୍ କେତେ ଅଛି? 3, ପ୍ରଥମ ଟାଇମ୍ 3, 3ରୁ ନେଇକି 15 ମିନିଟ୍ ଆଗରେ, 15 ମିନିଟ୍ ପଛରେ। ଯଦି ଆମକୁ କହିଥାନ୍ତା 4ରୁ ନେଇକି 5 ଯାଏଁ, ଠିକ୍ ଅଛି, 4ରୁ ନେଇକି ଆମର 5 କହିଥାନ୍ତା, ତ ଏଠି ବେଷ୍ଟ ଟାଇମ୍ କିଏ? 4 ହେଇଥାନ୍ତା। ତ ମୋତେ କୁହ, 4ରୁ ଯଦି 15 ମିନିଟ୍ ତ 1 ପାଖରେ, 4ରୁ 15 ମିନିଟ୍ ଆଗରେ ତ ଇଏ 7 ପାଖରେ। ଏଇଟା କ୍ଲିୟର ହେଇଗଲା ସମସ୍ତଙ୍କର? ଯଦି 4ରୁ 5 ଦେଇଥିବ, 4ରୁ ନେବ, 5ରୁ 6 କହିଥିଲେ 5ରୁ କାଉଣ୍ଟ କରିବ। ମାନେ ବେଷ୍ଟ ଟାଇମ୍, ପ୍ରଥମ ଟାଇମ୍ଟା ଯିଏ ଥିବ ତାଠୁ ହିଁ ସମସ୍ତେ କାଉଣ୍ଟ କରିବ। 90 ଡିଗ୍ରୀରେ, ଏଇ ଯେଉଁ ଆମର କହିଛି 90 ଡିଗ୍ରୀରେ, ସେଥିରେ ଆମର କାଉଣ୍ଟ କରିବ। କ୍ଲିୟର ହେଇଗଲା? ଚାଲ ନେକ୍ସଟ ଦେଖିବା। ତ ମୋତେ ସମସ୍ତେ କମେଣ୍ଟ କରିକି ଜଣେଇବ ଏଇଟା। ମୋତେ କୁହ, 5ରୁ ନେଇକି 6 ଭିତରେ ହେଲା କି 90 ଡିଗ୍ରୀ, 90 ଡିଗ୍ରୀ କେତେ କେତେବେଳେ ହେବ? ଦୁଇଟା ଟାଇମ୍ ଆସିବ, ତ ମୋତେ ପର୍ଟିକୁଲାର ଦୁଇଟା ଟାଇମ୍ ମେନସନ୍ କରିବ, ଦୁଇଟା ଟାଇମ୍ ମେନସନ୍ କରିବ, ଗୋଟେ ପୂର୍ବରୁ ଗୋଟେ ପରେ। ଠିକ୍ ଅଛି, କ୍ଲିୟର ହେଇଗଲା? ଏମିତି କରିପାର କିମ୍ବା ତାକୁ ସେକେଣ୍ଡ କରିପାର, ସେକେଣ୍ଡ କନଭର୍ଟ କରିକି ବି କହିପାର, ନହେଲେ 8 ବାଇ 11 ଏମିତି ଯେମିତି ଦିଆହେଇଛି ସେଇ ଟାଇପ୍ର ବି କରିପାର। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ଏ କ'ଣ କହିଲା? When a mirror, ଦେଖ ଏଥିରେ କ'ଣ କହିଲା, ଯାହା ବି ଆମର କ୍ଲକ୍ର କୋଶ୍ଚିନ୍ ସବୁ ଦେଖିଦିଅ। When a mirror shows the time, ଆମେ ଯେତେବେଳେ ଗୋଟେ ମିରରକୁ ଦେଖିଲେ ଟାଇମ୍ ଦେଇଛି 3ଟା ବାଜିକି 26 minute, then what is the correct time of the clock? ତ ଆମେ ଦେଖ ମିରରରେ ଦେଖିଛେ, ମାନେ କି ମିରରରେ ଆମର ଜାଣିଛେ ସମସ୍ତେ ସବୁ ପୋଜିସନ୍ ଚେଞ୍ଜ ହେଇଥାଏ। ତ ଦେଖ, ଗୋଟେ କ୍ଲକ୍ରେ ଯଦି କହିବି ମିରର ଟାଇମ୍ ଗିଭେନ୍ ଥିବ କିମ୍ବା ନର୍ମାଲ ଟାଇମ୍ ଗିଭେନ୍ ଥିବ ଆଉ ମିରର ଇମେଜ୍ ମାଗିଥିବ କିମ୍ବା ମିରର ଟାଇମ୍ ଦେଇଥିବ, ନର୍ମାଲ ଟାଇମ୍ ମାଗିଥିବ, ତ କେମିତି ବାହାର କରିବା? ଯଦି ଆମେ କହିବା ଗୋଟେ ମିରର ଟାଇମ୍ ବାହାର କରିବା ପାଇଁ କ'ଣ କରିଥାଉ ଆମେ? ଯଦି କହିବା ମିରର ଟାଇମ୍ ବାହାର କରିବା ପାଇଁ ହେଲେ କ'ଣ ତାର ଫର୍ମୁଲା ଅଛି ଦେଖିଦିଅ। ଯେତେବେଳେ ଟାଇମ୍ ଗିଭେନ୍ ଥିବ, ଦେଖ ଟାଇମ୍ କେତେ ଦିଆହେଇଛି? 3ଟା ବାଜିକି 26 ମିନିଟ୍। ତ ଇଏ ଯଦି କହିବି ଦେଖ 3ଟା ବାଜିକି 26 ମିନିଟ୍, ତ ଇଏ ଆସିଲା ଆୱାର, ଇଏ ଆସିଲା ମିନିଟ୍, ଏତିକି ଦିଆହେଇଛି। ତ ୟାକୁ ଆମେ ମାଇନସ୍ କରିବା କେତେ? ଫର୍ମୁଲା ଅଛି, ୟାକୁ ମାଇନସ୍ କରିବା, 1160ରୁ ଆମେ ମାଇନସ୍ କରିବା, 1160ରୁ ୟାକୁ ମାଇନସ୍ କରିବା, ତାହେଲେ ଆମେ ଟାଇମ୍ ପାଇପାରିବା। କିନ୍ତୁ ଦେଖ ଏଠି ଦେଖ ଟାଇମ୍ କେତେ ଦିଆହେଇଛି। ଏଇଟା ସବୁବେଳେ ମନେ କରିଥାଅ, ଯେତେବେଳେ ଟାଇମ୍ ଦେଇଥିବ 1ରୁ ନେଇକି ଆମର କେତେ 11, ମାନେ 1 ପରେ କି 1 ପରେ 2 3 4 5 6 7 8 9 10 11 ଯାଏଁ ଏଇ ଦୁଇଟା ଟାଇମ୍ ଦେଇଥିବ, ୟା ଭିତରେ ଯାହା ବି ସବୁ ନମ୍ବର୍ସ ରହିଲା, ତ ଏଠି କ'ଣ କରିବ? 1160ରୁ ମାଇନସ୍ କରିବ। ଠିକ୍ ଅଛି। ତାପରେ ଯେତେବେଳେ ଟାଇମ୍ ଦେଇଥିବ 11ରୁ ନେଇକି 1, ମାନେ ତା ଭିତରେ କିଏ ଥିବ? 11 ପରେ 12 ଆଉ 1, ଏଇ ଦୁଇଟା ତିନିଟା ଟାଇମ୍ ଦେଇଥିବ ଏଇ 2 ଘଣ୍ଟା ଭିତରେ, ତ ଏଠି ଆମର କେତେ? 2360ରୁ ମାଇନସ୍ କରିବ, 24 ଘଣ୍ଟାରୁ ମାଇନସ୍ କରିବ। ଠିକ୍ ଅଛି, 24 ଘଣ୍ଟାରୁ ମାଇନସ୍ କରିବ, ତାହେଲେ ଯାଇକି ପରଫେକ୍ଟ ଟାଇମ୍ ଆମେ ପାଇପାରିବା। ତ ଏଇଟା ଦେଖ 3ଟା 26 ମାନେ କେତେ? 1ରୁ 2, 2 ପରେ 3, ମାନେ 1ରୁ 11 ଭିତରେ ଅଛି 3। ଠିକ୍ ଅଛି, 11 ପରେ ଯଦି କହିବି କିଏ 12 ଆସିବ, ତ 12 ଯଦି କହିବି ସେ ଆମକୁ 2360ରୁ ମାଇନସ୍ କରିବାକୁ ପଡ଼ିବ। ତ ୟାକୁ ଆମେ ମାଇନସ୍ କରିବା 1160, 1160ରୁ ଯଦି ମାଇନସ୍ କରିବି 3ଟା ବାଜିକି 26 ମିନିଟ୍, ତ ଇଏ କେତେ ଆସିବ? 10ରୁ 6 ଗଲେ ଆସିଲା 4। ଠିକ୍ ଅଛି, 5ରୁ 2 ଗଲେ ଆସିଲା 3, 34 ମିନିଟ୍। କେଉଁ ଅପସନ୍ ଅଛି 34 ମିନିଟ୍? 34 ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ଅଛି। ଦେଖିବା 11ରୁ 3 ଗଲେ କେତେ? 8। ଠିକ୍ ଅଛି, ତ ଆମେ ଟାଇମ୍ କହିପାରିବା କରେକ୍ଟ ଟାଇମ୍ କେତେ ଥିବ? 8ଟା ବାଜିକି 34 ମିନିଟ୍। ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ତ ଯେତେବେଳେ ବି ସମସ୍ତେ ଡରିବାର ନାହିଁ, ଯେତେବେଳେ ମିରର ଇମେଜ୍ ପଚାରିଥିବ କିମ୍ବା ନର୍ମାଲ ଟାଇମ୍ ପଚାରିଥିବ, ଏମିତି ହିଁ ସମସ୍ତେ ଫାଇଣ୍ଡ କରିବ। କ୍ଲିୟର ହେଇଗଲା ସମସ୍ତଙ୍କର? ଚାଲ ନେକ୍ସଟ ଦେଖିବା। ଦେଖ ଏଇଠି କ'ଣ କହିଲା ଦେଖିଦିଅ, what is the day of the week on 4th January 2016। ଏଇଠି ଦେଖ ବଢ଼ିଆ ଟାଇମ୍ରେ ଦିଆହେଇଛି। କ'ଣ ଦିଆହେଇଛି ଆମକୁ? 4 ଜାନୁଆରୀ 2016 ମସିହା କେଉଁ ବାର ଦିନ ପଡ଼ିବ, ଏତିକି ଦିଆହେଇଛି। ଆମେ ଫାଇଣ୍ଡ କରିବା 2016 ମସିହା କେଉଁ ବାର ଦିନ ପଡ଼ିବ। ତ ଡେଟ୍ ଏଇଠି ଦିଆହେଇଛି ଆମକୁ କେତେ? 4 ପ୍ଲସ୍ ଏଇଠି ଦେଖ ପିଲାମାନେ ଜାନୁଆରୀ ତାର କୋଡ଼୍ କେତେ? ପିଲାମାନେ କହିବେ ସାର୍ 0, ଭୁଲ ହେଇଯିବ। କ'ଣ ପାଇଁ? ଦେଖ 2016 ଦିଆହେଇଛି, 2016 ଗୋଟେ ଲିପ୍ ଇୟର୍ କି? ୟେସ୍। କ'ଣ ପାଇଁ ନା 2016 ଆମର 4 ଦ୍ୱାରା କଟିଯିବ। 4 କାଟିଲେ 4 ପଞ୍ଚା 20, ଇଏ କହିବି 0, ତାପରେ 4 ଚଉ 16, 504। ତ ଇଏ 4 ଦ୍ୱାରା ପୁରା ଡିଭିଜିବଲ୍, ତ ଇଏ ଗୋଟେ ଲିପ୍ ଇୟର୍ ହେଇଯିବ। ତ ଯେତେବେଳେ ଲିପ୍ ଇୟର୍ ଥାଏ, ତାର କୋଡ଼୍ କେତେ ଆମେ ଲେଖିଥାଉ? 623 ଏମିତି କରିକି ଲାଷ୍ଟରେ 035। ତ ମୋତେ କୁହ, ଜାନୁଆରୀର କୋଡ଼୍ କେତେ? 6। ଫେବୃଆରୀ ଆସିବ ଆମର 2 ଆଉ ମାର୍ଚ୍ଚ ଆସିବ 3। ତ ଏଇ ଦୁଇଟା କୋଡ଼୍ ଚେଞ୍ଜ ହୁଏ ମୁଁ କହିଥିଲି। ତ ଏଠି ଜାନୁଆରୀ ଦିଆହେଇଛି, ସେଥିପାଇଁ ଜାନୁଆରୀର କୋଡ଼୍ କେତେ? 6 ଲେଖିପାରିବା। ହେଇଗଲା। ଆମେ ଲେଖିବା ଏଠି 6 ପ୍ଲସ୍ ଇଏ ଦେଖ 2016। ଆମେ ଯଦି କହିବା ସେଞ୍ଚୁରୀ ଇୟର୍ଟା କିଏ ଥିବ ଏଠି? 2000। 2000 ମସିହା ଠାରୁ ଇଏ କେତେ? 16 ବର୍ଷ ଅଧିକ ଅଛି। ସେଇ 16ଟାକୁ ମୁଁ ଲେଖିବି ଏଠି 16 ପ୍ଲସ୍ ଏଇ 16 ବର୍ଷରେ ଲିପ୍ ଇୟର୍ କେତେଟା ଥିବ? ଲିପ୍ ଇୟର୍ କେତେଟା ଥିବ? ଆମେ ଯଦି କହିବା 16/4, 4 କାଟିଲେ 4 ଚଉ 16, ଆମେ ଜାଣିଲେ ଚାରିଟା ଲିପ୍ ଇୟର୍, ତ 4 ଲେଖିଦେବା, ଠିକ୍ ଅଛି। ପ୍ଲସ୍ 2000 ମସିହାର କୋଡ଼୍ କେତେ ନା ୟାର କୋଡ଼୍ ହେଇଗଲା 6, ତ 6 ଲେଖିପାରିବି, ଠିକ୍ ଅଛି। ଆଉ ଟୋଟାଲ୍ ବାଇ କରିବା ଆମେ 7, 7ରେ ହରଣ କରିବା। ତ ମୁଁ ଦେଖ 7ରେ କାଟିବି, 7ରେ କାଟିଲେ 7 ଦୁଗୁଣେ 14, ଏଠି ବଳିବ କେତେ? 2, ଠିକ୍ ଅଛି। 6 6 12, 12ରେ 2 ମିଶିଲେ 14, ତ ଇଏ ବି 0 ଆସିଗଲା, ଠିକ୍ ଅଛି। 4 4 8, ଆମେ ଯଦି କହିବା 8/7, ତ 7ରେ କାଟିଲେ 7 1 7, ବଳିଲା କେତେ? 1 ବଳିବ। ତ 1ର କୋଡ଼୍ କେତେ? ମଣ୍ଡେ। ତ 1ର କୋଡ଼୍ ଆସିବ କେତେ? ମଣ୍ଡେ। ତ ଆମେ ରାଇଟ୍ ଆନ୍ସର୍ କେତେ ପାଇପାରିବା? ଅପସନ୍ ସି ମଣ୍ଡେ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ସମସ୍ତେ ଜଣେଇବ। ଦେଖ, ଏଠି ଆସିଲା କ'ଣ ଆନ୍ସର୍ ଆସିଲା ମଣ୍ଡେ। ତ ମୋତେ ସମସ୍ତେ ଜଣେଇବ, ଏଠି ଦେଇଥିବ ଯଦି ମୁଁ କହିବି ଯଦି 21st task ରହିବ ହୋମୱାର୍କ। ଦେଖ, ଠିକ୍ ଅଛି। ଆଗକୁ କ୍ୱେଶ୍ଚିନ୍ ଅଛି କି ଦେଖିଦେବା 21st। ହଉ, ଦେଖିବା। ଦେଖ, ହଁ, ଇଏ ଗୋଟେ ଡେଟ୍ ଦିଆଯାଇଛି, ଦେଖିଦେବା ସମସ୍ତେ, ହେଲା କି ନାହିଁ? ତା ପୂର୍ବରୁ ଥିଲା ଆମର 10 ନମ୍ବର, ୟାର ଆନ୍ସର୍ ଆମେ ପାଇଲେ ମଣ୍ଡେ। ଏଇଟା ଯେଉଁ ଦିଆହେଇଛି ଆମର ଡେଟ୍ କେତେ? 26, ସରି, 28 ଫେବୃଆରୀ 2012। ୟାର ଆମର କ'ଣ ଆନ୍ସର୍ ମୋତେ ସମସ୍ତେ ଜଣେଇବ, ହେଲା କି ନାହିଁ? ଆନ୍ସର୍ ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବ। ଇଏ ରହିଲା ଆମର ହୋମୱାର୍କ, ସମସ୍ତେ କମେଣ୍ଟ କରିକି ଜଣାଇବ। ଯେଉଁ 11 ନମ୍ବର ଇଏ ଆସିଲା ଆମର ହୋମୱାର୍କ, ହେଲା କି ନାହିଁ? ତ ଯେଉଁ ପିଲାମାନେ OSB ହୁଅ କିମ୍ବା SI ପିଲା, ସମସ୍ତଙ୍କ ପାଇଁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ, କ୍ଲକ୍ ଆଉ କ୍ୟାଲେଣ୍ଡର, ଠିକ୍ ଅଛି। ତ ଏଇଟା ଦେଖିବ ସମସ୍ତେ, ୟାର ଆନ୍ସର୍ ସମସ୍ତେ କମେଣ୍ଟ କରିକି ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ କହୁଛି। In a certain year, the 1st of January is a Sunday. How many Sundays will there be in that year if it is a leap year? କ'ଣ କହିଲା? କ୍ୱେଶ୍ଚିନ୍କୁ ବୁଝ। ଇନ୍ ଏ ସର୍ଟନ୍ ଇୟର୍, ଗୋଟେ ଗିଭେନ୍ ଇୟର୍, ଠିକ୍ ଅଛି, ସର୍ଟନ୍ ଇୟର୍, 1 ଜାନୁଆରୀ ଯଦି ପଡ଼ିଲା ଆମର ସଣ୍ଡେ, 1 ଜାନୁଆରୀ ଯଦି ଆମର ସଣ୍ଡେ ପଡ଼ିଲା, ଠିକ୍ ଅଛି, ସଣ୍ଡେ ଦିନ ପଡ଼ିଲା, ସଣ୍ଡେ ପଡ଼ିଲା, ଠିକ୍ ଅଛି। ଦେନ୍ ହାଉ ମେନି ସଣ୍ଡେସ୍, ଏମିତି କେତେଟା ଥିବ? How many Sundays will there be, କେତେଟା ଥିବ in that the year if it is a leap year? ଯଦି ସେଇଟା ଗୋଟେ ସେହି ବର୍ଷଟା ଗୋଟେ କ'ଣ ଥିବ? ଲିପ୍ ଇୟର୍, ଲିପ୍ ଇୟର୍ ଥିବ, ଠିକ୍ ଅଛି, ଲିପ୍ ଇୟର୍ ଥିବ। ତ କେମିତି ଫାଇଣ୍ଡ କରିବା? ଦେଖ, ଗୋଟେ ଲିପ୍ ଇୟର୍ରେ ଆମେ ସମସ୍ତଙ୍କୁ ଜଣାଅଛି କି ଗୋଟେ ଲିପ୍ ଇୟର୍ରେ 366 ଦିନ ଥାଏ, ସମସ୍ତଙ୍କୁ ଏଇଟା ଜଣାଥିବ, ଠିକ୍ ଅଛି। ତ ମୁଁ ଯଦି କହିବି, ଯଦି 1 ତାରିଖ ଆମର ରବିବାର ଦିନ ପଡ଼ିଲା, 1 ତାରିଖ ଯଦି ସଣ୍ଡେ ପଡ଼ିଲା, ତ ମୋତେ କୁହ 2 ତାରିଖ ଆସିବ ମଣ୍ଡେ, 3 ଆସିବ ଟ୍ୟୁଜଡେ। ଏଇସବୁ ଲେଖିବା ଦରକାର ନାହିଁ, ଖାଲି ବୁଝେଇବା ପାଇଁ ଲେଖୁଛି। ଦେଖ, ତାପରେ ଆସିଲା 4 ତାରିଖ ଆସିବ ୱେଡ଼ନେସଡେ, 5 ଆସିବ ଥର୍ସଡେ, 6 ଆସିବ ଫ୍ରାଇଡେ, 7 ଆସିବ ସଟରଡେ। ପୁଣି ଦେଖ, 8 ତାରିଖ ଯେଉଁ ଆସିବ ସେ ପୁଣି ସଣ୍ଡେ ଆସିବ। ତ ମୋତେ କୁହ, ଦେଖ, ସପ୍ତାହେ, ଗୋଟେ ସପ୍ତାହ ପରେ କ'ଣ 8 ଦିନ ଯେଉଁଟା ଆସୁଛି, ନେକ୍ସଟ ଯେଉଁ ଦିନଟା ସେ କ'ଣ ହେଉଛି? ପୁଣି ସଣ୍ଡେ ଆସୁଛି। ତ ମୋତେ କୁହ, ଟୋଟାଲ୍ ଯଦି କହିବି 366 ଦିନରେ କେତେଟା ୱିକ୍ ଆସିବ? ଗୋଟେ ସପ୍ତାହ ଯଦି କହିବି 366, ଯଦି ଆମେ କହିବା 7ରେ ହରଣ କରିବା, 7ରେ ହରଣ କଲେ କେତେ? 7 ପଞ୍ଚା 35 ଆଉ 7 ଦୁଗୁଣେ 14, 52 ବି ଆସୁଥିଲା ଆମର, 52 ୱିକ୍ ଆସୁଥିଲା। ଏତିକି କମ୍ପ୍ଲିଟ୍ ହେଉଥିଲା କି ନାହିଁ? ଏତିକି କମ୍ପ୍ଲିଟ୍ ହେଉଥିଲା ମାନେ କହିବା 52 ୱିକ୍ରେ 52ଟା ସଣ୍ଡେ ଆସୁଥିବ। କ'ଣ ପାଇଁ ନା ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ସଣ୍ଡେ ଆସିବ। ତ ଆମେ କହିବା 52 ସଣ୍ଡେ। ତ ଇଏ ଠିକ୍ ଆନ୍ସର୍ କି ନାଇଁ? ଇଏ ଭୁଲ ଆନ୍ସର୍। ନେକ୍ସଟ ଦେଖ, ଏତିକି ସଣ୍ଡେ ପ୍ଲସ୍ ଆଉ 2 ଦିନ ବଳୁଥିଲା, ଆମକୁ ଜଣା ଅଛି 2 ଦିନ ବଳୁଥିଲା। 2 ଦିନ ବଳୁଥିଲା ମାନେ କ'ଣ କହିବା? ଦେଖ, ଏତିକି ୱିକ୍ କମ୍ପ୍ଲିଟ୍, ତ କମ୍ପ୍ଲିଟ୍ କେଉଁଥିରେ? ଆମର ସଟରଡେରେ କମ୍ପ୍ଲିଟ୍ ହେଉଛି। ତାପରେ ଯେଉଁ ନେକ୍ସଟ ଦିନ ଥିବ ପ୍ଲସ୍ 1, ତ ସିଏ ଆସୁଥିବ କ'ଣ? ସଣ୍ଡେ ଥିବ, ଠିକ୍ ଅଛି, ସଣ୍ଡେ ଥିବ। ଯେଉଁ ଆମେ କହିବା ଏତିକି ୱିକ୍ କମ୍ପ୍ଲିଟ୍ ପରେ ଏଇ 2 ଦିନ ବଳୁଥିଲା, ମାନେ ଆମେ କହିପାରିବା ଡିସେମ୍ବର 30 ଆଉ 31 ବଳୁଥିବ କି? ଡିସେମ୍ବର 30 ଆଉ 31 ବଳୁଥିବ। କ'ଣ ପାଇଁ? ଡିସେମ୍ବର 29 ଯାଏଁ ଆମର ଟୋଟାଲ୍ ଗୋଟେ ଗୋଟେ ୱିକ୍ ହେଇକି କମ୍ପ୍ଲିଟ୍ ହେଇଯାଉଛି। ତ ଗୋଟେ ଲିପ୍ ଇୟର୍ରେ ଆମର କ'ଣ 30 ଆଉ 31 ଏଇ 2 ଦିନ ତ ବଳୁଥିବ, ଠିକ୍ ଅଛି। 2 ଦିନ ମାନେ ଦେଖ, ଯେଉଁ 29 ତାରିଖ ଥିବ ସିଏ ଆମର ସଟରଡେ ପଡ଼ିଗଲା। 30 ତାରିଖ, ସରି, ହଁ, 30 ତାରିଖ କେତେ ଆସିବ? ଇଏ ଆସିବ ସଣ୍ଡେ। 31 ତାରିଖ କ'ଣ ଆସିବ? ଇଏ ଆସିବ ମଣ୍ଡେ। ଇଏ ଆସିବ କ'ଣ? ମଣ୍ଡେ, ଠିକ୍ ଅଛି। ତ ଆଉ ଗୋଟେ ସଣ୍ଡେ ମଧ୍ୟ ଏଡ଼୍ ହେବ। ତ ଆମେ କହିପାରିବା ପୁଣି ପ୍ଲସ୍ 1, ଆଉ ଗୋଟେ ସଣ୍ଡେ ପୁଣି। ତ ଟୋଟାଲ୍ ଆମେ କହିପାରିବା ଯଦି 1 ତାରିଖ ଗୋଟେ ବର୍ଷ ଗୋଟେ ଲିପ୍ ଇୟର୍ର ପ୍ରଥମ ଦିନ ଯଦି ସଣ୍ଡେ ପଡ଼ିଲା, ତାହେଲେ ଆମେ କହିପାରିବା ସେଥିରେ ଟୋଟାଲ୍ କେତେ? 53ଟା ଆମର ସଣ୍ଡେ ପଡ଼ିବ, ସଣ୍ଡେ ଆସିବ। କ୍ଲିଅର୍ ସମସ୍ତଙ୍କର? ଏତିକି ହେଇଗଲା। ତ ରାଇଟ୍ ଆନ୍ସର୍ କିଏ ଥିବ? ରାଇଟ୍ ଆନ୍ସର୍ ଆମେ କହିପାରିବା 53, ଏତିକିଟା ଆମର ସଣ୍ଡେ ଆସିବ। ଠିକ୍ ଅଛି, ସଣ୍ଡେ ଏତିକି ଆସିବ। ଯଦି ମଣ୍ଡେ ପଚାରିଥାନ୍ତା, 2 ତାରିଖ ଯଦି ମଣ୍ଡେ ହେଇଥାନ୍ତା, ତାହେଲେ 2 ତାରିଖ ମଣ୍ଡେ ଥିବ, ତ 2 ତାରିଖ ମଧ୍ୟ ସିଏ 53ଟା ମଣ୍ଡେ ଆସିବ। ଏତିକି କ୍ଲିଅର୍? ଚାଲ ନେକ୍ସଟ ଦେଖିବା। ଇଏ ଦେଖ କ'ଣ କହିଛି, ଇନ୍ ଏ ଲିପ୍ ଇୟର୍, ଯଦି ପୁଣି ଗୋଟେ ସେଇ ଲିପ୍ ଇୟର୍ କ୍ୱେଶ୍ଚିନ୍ ଦେଲା, ଇନ୍ ଏ ଲିପ୍ ଇୟର୍ ଯଦି if 1 January is Sunday, କ'ଣ କହିଲା ଦେଖ ଏଠି ପୁଣି 1 ଜାନୁଆରୀ ଯଦି ସଣ୍ଡେ ହେଇଥିବ, ସେମ୍ ଟାଇପ୍ର question, what day of the week will be 31 December? 31 December ଦିନ କେଉଁ ବାର ଦିନ ପଡ଼ିବ? ତ ଏଇଟା ଆମେ ମୋତେ ସମସ୍ତେ କମେଣ୍ଟ କରିକି ଜଣେଇବ। ଦେଖ, କମେଣ୍ଟ କରିକି ଜଣେଇବ। ଇଜି ହିଁ ଆନ୍ସର୍ ଅଛି, ୟା ପୂର୍ବରୁ ହିଁ ଆମେ ବାହାର କରିଥିଲେ। 1 ଜାନୁଆରୀ ଯଦି ସଣ୍ଡେ ପଡ଼ୁଥିବ, ତାହେଲେ 31 ଯେଉଁ ଲାଷ୍ଟ ଦିନଟା ଥିବ କେଉଁ ବାର ଦିନ ପଡ଼ୁଥିଲା, ଏଇଟା ସମସ୍ତେ କମେଣ୍ଟ କରିକି ଜଣେଇବ। ମୁଁ ଆନ୍ସର୍ ମଧ୍ୟ କହିଦେଇଛି, ତଥାପି କମେଣ୍ଟ କରିକି ଜଣେଇବ ସମସ୍ତେ, ହେଲା କି ନାହିଁ? କେମିତି ବାହାର କରିବ ଜାଣିଥିବ ସମସ୍ତେ। ଏଠି ଗୋଟେ ଦିଆହେଇଛି ଆମର ଲିପ୍ ଇୟର୍ ମଧ୍ୟ କୁହାହେଇଛି, ତ ମାନେ ସେମ୍ ବର୍ଷ, କିଛି ଚେଞ୍ଜେସ୍ ନାହିଁ, ସମାନ ହିଁ ବର୍ଷ ଥିବ। ନେକ୍ସଟ ଦେଖିବା, ଇଏ କ'ଣ କହିଲା ଦେଖିଦିଅ। How many minutes, ଏଇଠି କ'ଣ କହିଲା number 14, how many minutes are there in, କେତେ କହିଛି, 1 day 6 hour and 15 minute। ତ କ'ଣ କହୁଛି ଏଠି ଦେଖିଦିଅ, କେତେ ମିନିଟ୍, ଏମିତି ଟୋଟାଲ୍ କେତେ ମିନିଟ୍ ଥିବ କେତେ ଦିନରେ? ଗୋଟେ ଦିନ 6 ଘଣ୍ଟା ଆଉ 15 ମିନିଟ୍ରେ ଟୋଟାଲ୍ କେତେ ମିନିଟ୍ ହେବ? ତ ଆମେ ଜାଣିଛୁ ସମସ୍ତେ, ଯଦି କହିବି ଦେଖ ଗୋଟେ ଦିନ ଯେ 24 ଘଣ୍ଟା, ଠିକ୍ ଅଛି। ତାପରେ ଯଦି କହିବି 6 ଘଣ୍ଟା, ଆଉ 6 ଘଣ୍ଟା ପୁଣି ମିଶାଇବା, ତ ଏଠି ପୁଣି 6 ଘଣ୍ଟା ମିଶାଇ ପାରିବ, ଠିକ୍ ଅଛି। ଏତିକି ଘଣ୍ଟା ପ୍ଲସ୍ ପୁଣି 6 ଘଣ୍ଟା, ତ ଇଏ ଆସିବ ଟୋଟାଲ୍ କେତେ? 30 ଘଣ୍ଟା, ଠିକ୍ ଅଛି। 30 ଘଣ୍ଟା ଯେ କେତେ ମିନିଟ୍? ଆମେ ଜାଣିଛେ ଗୋଟେ ଘଣ୍ଟାରେ 60 ମିନିଟ୍, ତ ଆମେ 60ରେ ମଲ୍ଟିପ୍ଲାଏ କରିବା, 6 ତିରି 18, ତ ଆମେ କହିପାରିବା 1800 ଥିବ, ପ୍ଲସ୍ ଆଉ କେତେ ଅଛି? 15 ମିନିଟ୍, ତ ଆମେ କହିପାରିବା 15, ତ 18 ଟୋଟାଲ୍ କେତେ ଥିବ? 1815 ମିନିଟ୍ ଥିବ, ଏତିକି ମିନିଟ୍ ଥିବ। ଆମେ କହିପାରିବା ଗୋଟେ ଦିନ 6 ଘଣ୍ଟା 15 ମିନିଟ୍ରେ ଟୋଟାଲ୍ କେତେ ମିନିଟ୍ ହେବ? 1815 ମିନିଟ୍। ଆମର ଅପସନ୍ ବିରେ ଥିବ ରାଇଟ୍ ଆନ୍ସର୍, 1815 ମିନିଟ୍ ଆସିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲ? ଦେଖ ଗୋଟେ ଘଣ୍ଟା ଯେ ଆମେ ଜାଣିଛେ ସମସ୍ତେ 1 ଆୱାର ଯେ ଆମର 60 ମିନିଟ୍, ଠିକ୍ ଅଛି। ଏଥିରେ କେତେ ମଲ୍ଟିପ୍ଲାଏ ହେବା ଆମର? 60 ମଲ୍ଟିପ୍ଲାଏ ହେବ, ଗୋଟେ ଘଣ୍ଟା 60। ତ ମୋତେ କୁହ ଟୋଟାଲ୍ 24 ଘଣ୍ଟା, 24 ଘଣ୍ଟା ଗୋଟେ ଦିନ ଯେ କେତେ? 24 ଘଣ୍ଟା ମଲ୍ଟିପ୍ଲାଏ ଯଦି 60 କରିବ ତ କେତେ ଆସିବ? 24 ଛକ 144, ତାପରେ 0, ଏତିକି ଆସିଲା। ତାପରେ ପୁଣି ଆଉ 6 ଘଣ୍ଟା ଅଛି, 6 ମଲ୍ଟିପ୍ଲାଏ ସେଇ ଆସିବ ପୁଣି 36, 360, ତ ସେଇ ଏକା ହିଁ ଆସିବ, 6 4 8 10, ଇଏ ଆସିଲା 0, ଇଏ ଆସିଲା 8 1 8 0 0, ଠିକ୍ ଅଛି। ପୁଣି ଆହୁରି ଦିଆହେଇଛି ଏକ୍ସଟ୍ରା ପୁଣି 15 ମିନିଟ୍, ତ ଏଠି ପୁଣି 15 ମିନିଟ୍ ଏଡ଼୍ କରିବା, ଏତିକି ମିନିଟ୍ ପ୍ଲସ୍ 15 ମିନିଟ୍, ତ ଆମେ କହିପାରିବା 1815 ମିନିଟ୍ ବୋଲି କହିପାରିବା, ଠିକ୍ ଅଛି। କିମ୍ବା ୱାନ୍ ଡେ ଯେ 24 ଘଣ୍ଟା, 24 ଘଣ୍ଟା ପ୍ଲସ୍ 6 ଘଣ୍ଟା ଏଡ଼୍ କରିପାର, ତ ଟୋଟାଲ୍ 30 ଘଣ୍ଟା ଆସୁଛି, ହେଇଗଲା କି ନାହିଁ? ଏଇଟା ମଧ୍ୟ କହିପାରିବ। କ୍ଲିୟର ପୁରା ସମସ୍ତଙ୍କର? 30 ଘଣ୍ଟା ଯେ ଇଜି ହେଇଯାଉଛି। ଦେଖ ଯଦି ଆମେ କହିବା ଟୋଟାଲ୍ 30 ଘଣ୍ଟା ହିଁ ନେଇଯିବି, ତ 30 ମଲ୍ଟିପ୍ଲାଏ 6 କରିବା ଅଛି, 6 ତିରି 18, ତ ଆସିଲା 180 0, ତାପରେ ପୁଣି ଆଉ ଗୋଟେ 0, ତ ଏଇଠି 60 ମଲ୍ଟିପ୍ଲାଏ ହେବ, ତ 1800 ମିନିଟ୍ ଆସିବ ଟୋଟାଲ୍। କ୍ଲିୟର ହେଇଗଲା? ଚାଲ ନେକ୍ସଟ ଦେଖିବା। ଏଇଠି କ'ଣ କହୁଛି ଦେଖ, what is the angle between the hour hand and minute hand at 9:24? Time କେତେ ଦିଆହେଇଛି? 9ଟା ବାଜିକି 24 ମିନିଟ୍। ଏଠି ଦିଆହେଇଛି 9ଟା ବାଜିକି 24 ମିନିଟ୍, ଏଙ୍ଗେଲ୍ ମାଗିଛି, ଆମେ ଏଙ୍ଗେଲ୍ ବାହାର କରିବା। 9ରେ କେତେ ମଲ୍ଟିପ୍ଲାଏ ହେବ? ଫର୍ମୁଲା ମୁଁ ଆଉ ଲେଖୁନାହିଁ, ଲେଖିଦେବି, ଠିକ୍ ଅଛି। 30 h minus 11 by 2 minute, ଇଏ ଆସିଲା ତାର ଫର୍ମୁଲା, ଠିକ୍ ଅଛି। 9 ମଲ୍ଟିପ୍ଲାଏ 30, ତାପରେ ମାଇନସ୍ 11 ବାଇ 2 ମଲ୍ଟିପ୍ଲାଏ 24, ଦୁଇରେ କାଟିଲେ ଇଏ ଆସିବ 12, ଠିକ୍ ଅଛି। 9 ତିରି 27, 270 ମାଇନସ୍ 11 ଗୁଣନ 12, 12 ଦଶା 120 ଆସିବ, 132 ଆସିଲା, ଠିକ୍ ଅଛି। ଏତିକି ଆସିଗଲା। ତ ମୋତେ କୁହ 10ରୁ 2 ଗଲେ ଆସିବ 8। 8 କେଉଁ କେଉଁ ଅପସନ୍ ଅଛି? 8 ଦେଖ 138, 160, ଦୁଇଟା ଅପସନ୍ ଅଛି, ଚେକ୍ କରିବା, ମାନେ ଇଏ ଏଲିମିନେଟ୍ ହେଇଗଲା। ନେକ୍ସଟ ଦେଖିବା, 6ରୁ 3 ଗଲେ 3, 38 ଆସିଲା, 38 ଗୋଟେ ଆନ୍ସର୍ ଅଛି, right answer option A. Clear ସମସ୍ତଙ୍କର ପୁରା? ଏତିକି ଯାଏଁ ପୁରା କ୍ଲିୟର ହେଇଗଲା। ଯାହା ବି ଡାଉଟ୍ ହେଲେ ଯଦି ପଚାରିବ କମେଣ୍ଟ, କ'ଣ ପାଇଁ ନା କମେଣ୍ଟ ପୁରା ସେକ୍ସନ୍ ଖୋଲା ଅଛି, ଟେନସନ୍ ନେବାର ନାହିଁ ବିଲକୁଲ ବି। ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ'ଣ କହିଲା? ଇଫ୍ ଯଦି 13 ଫେବୃଆରୀ 2021 ଯଦି ସଟରଡେ ପଡ଼ିବ, ହେଲା କି ଏଇଠି ଦେଖିଦିଅ କ'ଣ କହୁଛି, ଯଦି 13 ଫେବୃଆରୀ 2021 ଇଏ ଯଦି ଆମର ପଡ଼ିବ Saturday, then what day of the week will be at on the 13 February? Same date ଦିଆଯାଇଛି, 13th February, 13th February 2024, ଇଏ କେଉଁ ବାର ଦିନ ପଡ଼ିବ?
ତ ଦେଖ, ଏଇଠି ସମସ୍ତଙ୍କୁ ଜଣାପଡ଼ୁଥିବ ସାର୍ କି ଆଉ 2024ଟା ଗୋଟେ ଲିପ୍ ଇୟର୍। କିନ୍ତୁ ଲିପ୍ ଇୟର୍ କେତେବେଳେ କାଉଣ୍ଟ ହୁଏ? ମୁଁ ପୁଣି ବାରମ୍ବାର କହୁଛି, 13 ଫେବୃଆରୀ, ତାପରେ ଯଦି କହିବି 29 ଫେବୃଆରୀ ଥିବ, ତାହେଲେ ଯାଇକି ଗୋଟେ ଲିପ୍ ଇୟର୍ କାଉଣ୍ଟ ହେବ। ଏଠି 13 ଫେବୃଆରୀ ଆମକୁ ଯିବାର ଅଛି, ତା ଆଗକୁ ଥିବ 29, ମାନେ ସେ ଯାଏଁ ଆମକୁ କିଛି ଦରକାର ନାହିଁ, ଠିକ୍ ଅଛି? ମାନେ ଲିପ୍ ଇୟର୍ କାଉଣ୍ଟ ହେବ ନାହିଁ। ତ 21ରୁ 24 କେତେ ବର୍ଷ? 21ରୁ 22, 22ରୁ 23, 23ରୁ 24, 3 ବର୍ଷର ଡିଫରେନ୍ସ। 3 ବର୍ଷରେ କେତେଟା ଅଡ୍ ଡେ ଆସିବ? ଗୋଟେ ବର୍ଷରେ ୱାନ୍ ଅଡ୍ ଡେ, 3 ବର୍ଷରେ ତିନିଟା ନର୍ମାଲରେ ଥ୍ରୀ ଅଡ୍ ଡେ ଆସିବ, ଥ୍ରୀ ଅଡ୍ ଡେ ଆସିବ, ଠିକ୍ ଅଛି? କେମିତି ବାହାରିଲା ଦେଖ। ଗୋଟେ ବର୍ଷରେ 365, ଏଇଟା ଯଦି ଆମେ 7ରେ ହରଣ କରିବା, କେତେ ଦିନ ଆସୁଥିଲା? ଏକ ବଳୁଥିଲା, ଠିକ୍ ଅଛି? ପୁଣି ନେକ୍ସଟ ବର୍ଷ ପୁଣି 365, ପୁଣି ତାକୁ 7ରେ କାଟିବ, ଏଠି ବି ଏକ ବଳିବ। ପୁଣି ନେକ୍ସଟ 365, ପୁଣି 7ରେ କାଟିଲେ ପୁଣି ଏକ ବଳିବ। ତ 3 ବର୍ଷ ଯେ ତିନିଟା ଅଡ୍ ଡେ ଆସିଲା, ତ ସେଇ ଜିନିଷ ଏଠି ଲେଖା ହେଇଛି ଥ୍ରୀ ଅଡ୍ ଡେ, ଠିକ୍ ଅଛି? ଥ୍ରୀ ଅଡ୍ ଡେ, ୟାକୁ ମିଶାଇବା କେଉଁଥିରେ? ସଟରଡେ। ସଟରଡେ ପ୍ଲସ୍ ଥ୍ରୀ। କ'ଣ ପାଇଁ? 21ରୁ 24 ବଢ଼ି ବଢ଼ିକି ଯାଉଛି, ତ ପ୍ଲସ୍। 24ରୁ 21 ପଚାରିଥିଲେ ମାଇନସ୍ କରିଥାନ୍ତି। ତ Saturday plus one Sunday plus one Monday, ତାପରେ ପ୍ଲସ୍ ୱାନ୍ ଟ୍ୟୁଜଡେ। ତ ରାଇଟ୍ ଆନ୍ସର୍ କିଏ ଥିବ? ଟ୍ୟୁଜଡେ। ତ ପ୍ଲସ୍ ଥ୍ରୀ ଏଡ଼୍ କଲେ ଏଠି ଆସିବ କି ଆମର ରାଇଟ୍ ଆନ୍ସର୍? ଟ୍ୟୁଜଡେ ଆସିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା ଏଇଟା? ଟ୍ୟୁଜଡେ ଆସିବ ଆମର ରାଇଟ୍ ଆନ୍ସର୍। ତ ଅପସନ୍ ଡି ଥିବ ଆମର ରାଇଟ୍ ଆନ୍ସର୍। ଆଉ ଗୋଟେ ଜିନିଷ ହେଉଛି, କ୍ୟାଲେଣ୍ଡର ଥିଓରି କ୍ଲାସ୍ ଅଲରେଡ଼ି ଦିଆ ହେଇସାରିଛି, ମାନେ ୟୁଟ୍ୟୁବରେ ଆଭେଲେବଲ୍ ଅଛି। ମୁଁ ଲିଙ୍କ୍ ଏବେ ବି କହୁଛି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସମସ୍ତେ ଦେଖିପାରିବ ସେଇଟାକୁ ଯାଇକି। ଯାହା ବି ଡାଉଟ୍ ରହିବ, ଏଇସବୁ ବେସିକ୍ ଜିନିଷ ସେଥିରେ କୁହାହେଇଛି, ଏଇସବୁ କେମିତି ଆସିଲା, କ'ଣ ଆସିଲା, three odd day, zero odd day କେମିତି କ'ଣ ଆସୁଛି, ସବୁ ଜିନିଷ ଆମେ ପାଇପାରିବା। ଚାଲ ନେକ୍ସଟ ଦେଖିବା। Number 17. At what time between 4 to 5 both the hands are at opposite to each other? ଦେଖ, ଇଏ ପୁଣି ଆସିଲା କ'ଣ ଗୋଟେ। ଆମେ ପ୍ରଥମେ ପାଇଲେ ସାର୍, ପିଲାମାନେ ଦେଖ ପଚାରୁଥିବେ କି ସାର୍ ପ୍ରଥମେ କହିଲେ 0 ଡିଗ୍ରୀ, ତାପରେ କହିଲେ ସାର୍ 90 ଡିଗ୍ରୀ, ଦେନ୍ ଆସିଲା ଏବେ କ'ଣ ଅପୋଜିଟ୍, ମାନେ ୟାକୁ କହିବା ଆମେ 180 ଡିଗ୍ରୀ, ଠିକ୍ ଅଛି? ଏସବୁ ଜିନିଷ ଜାଣିବା ନିହାତି ଦରକାର। କ୍ଲିୟର ହେଇଗଲା? ତ ଏବେ ଦେଖିବା ଅପୋଜିଟ୍ ମାଗିଛି, ଟାଇମ୍ କେତେ ଦିଆହେଇଛି? 4ରୁ ନେଇକି 5 ଭିତରେ କେତେବେଳେ ଅପୋଜିଟ୍ ସେମାନେ ହେଇଥାନ୍ତି। ମାନେ ଯଦି କହିବି ଇଏ ଆସିଲା ଘଣ୍ଟା କଣ୍ଟା, ଇଏ ଆସିଲା ମିନିଟ୍ କଣ୍ଟା, ଦୁଇ ଜଣ ଅପୋଜିଟ୍ ଡାଇରେକ୍ସନ୍, ତ ଏମାନେ କେତେ 180 ଡିଗ୍ରୀ ଫର୍ମେସନ୍ କରୁଥିବେ ଦୁଇ ଜଣ ଯଦି ବିପରୀତ ଦିଗ। ମୁଁ ଯଦି କହିବି ମୁଁ ଏବେ ଏଇପଟେ ଯିବି, ଠିକ୍ ଅଛି କି ନାହିଁ? କିମ୍ବା ଏଇପଟେ ଯଦି ମୁଁ କହିବି ପିଲାମାନଙ୍କୁ, ଯଦି କହିଲି ସପୋଜ୍ ମୁଁ ଏଇପଟେ ଯାଉଛି, ଆଉ ଜଣେ ମୋର ସାଙ୍ଗ ଜଣେ ସିଏ ଏଇପଟେ ଯିବ, ତ ବିପରୀତ ଦିଗ ହେଇଗଲା। ତ ଆମର ଭିତରେ ଏଙ୍ଗେଲଟା କେତେ ଫର୍ମେସନ୍ ହେବ? 180 ଡିଗ୍ରୀ ଏଙ୍ଗେଲ ହେଇଯିବ, ହେଲା କି ନାହିଁ? ତ ଏଇଠି ଆମେ ଯଦି କହିବା ଦେଖ, ଇଏ ଆସିଲା 12, ଇଏ ଆସିବ 6, ଇଏ ଆସିଲା 3, ଇଏ ଆସିଲା 9। ଏତିକି ବନେଇବା କିଛି ଦରକାର ନାହିଁ, ଖାଲି ବୁଝିବା ପାଇଁ ବନଉଛି। ଇଏ ଆସିଲା 1 2, ଇଏ ଆସିବ 4 5, ଇଏ ଆସିଲା 7 8 10 ଆଣ୍ଡ 11, ଏତିକି ଆସିଗଲା। ତ ମୋତେ କୁହ ଯେତେବେଳେ ଟାଇମ୍ ପରଫେକ୍ଟଲି ଟାଇମ୍ କେତେ ହେଇଥିବ? ଦେଖ ଗିଭେନ୍ ବେଷ୍ଟ ଟାଇମ୍ କେତେ ଅଛି? 4। ତ 4 ନେଇଯିବା। ଇଏ ଯଦି 4ରେ ମିନିଟ୍ କଣ୍ଟା ରହିଲା, ଆଉ ଏଠି ଥିବ ଆମର ଘଣ୍ଟା କଣ୍ଟା, ହେଲା କି ନାହିଁ? ଇଏ ଆସିଲା ଆମର ଆୱାର ହ୍ୟାଣ୍ଡ, ଇଏ ଆସିଲା ମିନିଟ୍ ହ୍ୟାଣ୍ଡ। ଏତିକି କ୍ଲିୟର? ତ ଦୁଇ ଜଣ ଅପୋଜିଟ୍ କେତେବେଳେ ହେବେ? 4ରୁ ନେଇକି 5, ମାନେ ମିନିଟ୍ କଣ୍ଟାଟା ଆଗକୁ ଆସିବ, ମୁଭ୍ କରିକି ଆସିବ, ଏତିକି ଆସିଲା 0 ଡିଗ୍ରୀ ଫର୍ମେସନ୍ ହେଲା। ବଢ଼ି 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 ଯିବ, ବଢ଼ି ବଢ଼ି ଯିବ। ଦେଖ ଏଇ ଜାଗାରେ ଯେତେବେଳେ ପହଞ୍ଚିବ, ଏଇଠି ଯେତେବେଳେ ମିନିଟ୍ କଣ୍ଟାଟା ଫର୍ମେସନ୍ ହେବ, ଏଇଠି ପହଞ୍ଚିଲା ମିନିଟ୍ କଣ୍ଟା ବଢ଼ି ବଢ଼ି ଆସିକି। ତ ଏବେ ଦେଖ ଏଇ ଯେଉଁ ଏଙ୍ଗେଲଟା ଆମେ ପାଇଲେ, ଇଏ କେତେ? 180 ଡିଗ୍ରୀ ପାଇଲେ କି? 180 ଡିଗ୍ରୀ ପାଇଲେ। ତ ମୋତେ କୁହ ମିନିଟ୍ କଣ୍ଟାଟା 12ରେ ଥିଲା, 12ରୁ କେତେ ମିନିଟ୍ ଟ୍ରାଭେଲ୍ କଲା ଯେ ଆମର ଏଙ୍ଗେଲଟା 180 ଡିଗ୍ରୀ ହେଲା? କେତେ ମିନିଟ୍ ଟ୍ରାଭେଲ୍ କଲା ସିଏ? 12ରୁ 10କୁ ଆସିଲା, ପଛକୁ ନେଇଯିବ ନାହିଁ, 12ରୁ 10କୁ ଆସିଲା, 5 10 15 20 25 30 35 40 45 50। ଆମେ କହିପାରିବା ଏ କେତେ ଟୋଟାଲ୍ 50 ମିନିଟ୍ ଟ୍ରାଭେଲ୍ କଲା। ତ ଆମେ ଏଇଠି ଲେଖିପାରିବା ଟୋଟାଲ୍ 50 ମଲ୍ଟିପ୍ଲାଏ 12 ବାଇ 11, 50 ମିନିଟ୍ ଟ୍ରାଭେଲ୍ କଲା। ଯେତିକି ମିନିଟ୍ ଟ୍ରାଭେଲ୍ କଲା ସେତିକି ମିନିଟ୍ ଲେଖିବି, ମଲ୍ଟିପ୍ଲାଏ ଫର୍ମୁଲା ଲେଖିଦେବ। 12 ପଞ୍ଚା 60, ତ ଇଏ ଆସିବ 600 ବାଇ 11। ଆମେ ହରଣ କରିପାରିବା 600, ଯଦି 11ରେ ହରଣ କରିବି, 11 ପଞ୍ଚା 55, ଠିକ୍ ଅଛି, ରହିବ କେତେ? 5, ଓହ୍ଲେଇବ 0, 11 ଚଉ 44, ରହିଲା କେତେ? 6, ଯେଉଁଟା ରହିଲା 54 6 ବାଇ 11। ତ ରାଇଟ୍ ଆନ୍ସର୍ କେତେ ଥିବ? 54 minute 6 by 11 second। ତ ରାଇଟ୍ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖ 54 minute 6 by 11 second, 54 minute 5 by 11, ଇଏ ହେବ ନାହିଁ, ଇଏ କଟିଗଲା, ଠିକ୍ ଅଛି। 58 8 ବାଇ 11 ଇଏ ହେବ ନାହିଁ, 42 8 ବାଇ ଇଏ ବି ହେବ ନାହିଁ। ଆମର ରାଇଟ୍ ଆନ୍ସର୍ କେତେ? 54 ଥିଲା, ତ ରାଇଟ୍ ଆନ୍ସର୍ 54 ହିଁ ଆସିବ, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା କ'ଣ କହୁଛି ଦେଖିଦିଅ, ଇଏ ଗୋଟେ ଅଲଗା ମସିହା ଦେଲା। ଇଏ କ'ଣ ଦେଇଛି ଦେଖିଦିଅ, 15 ମାର୍ଚ୍ଚ, ଏଠି ଡେଟ୍ ଦିଆଯାଇଛି ଦେଖ, 15 ମାର୍ଚ୍ଚ 1900 ମସିହାରେ ପଚାରିଛି, ହେଲା କି ନାହିଁ? 1900 ମସିହା ଏଇଟା ବାହାର କରିବା। ଡେଟ୍ ଅଛି 15, 15 ପ୍ଲସ୍ ମାର୍ଚ୍ଚର କୋଡ଼୍ କେତେ? ମାର୍ଚ୍ଚର କୋଡ଼୍ 033, ତ ଆମେ କହିପାରିବା 3 ଦେଇପାରିବି।
ପ୍ଲସ୍ ଇଏ ଦେଖ, କେଉଁ ସେଞ୍ଚୁରୀ ଇୟର୍ ଏଇଠି ଡିନୋଟ୍ କରାହେଉଛି? ତା ଆଗରୁ ଯାହା ବି କ୍ୱେଶ୍ଚନ୍ ସବୁ କରିଥିଲେ, ସବୁ 2000 ମସିହାର ଥିଲା। ଇଏ ଆସିଲା 1900 ମସିହା। ତ ଇଏ 1900 ମସିହା, ଏଇ ମସିହା ଠାରୁ 1902, କେତେ ବର୍ଷ ଅଧିକ? 2 ବର୍ଷ। ତ ଆମେ ଲେଖିବା ଏଠି 2 ବର୍ଷ। ଠିକ୍ ଅଛି, 2 ବର୍ଷ ଲେଖିଲି। ପ୍ଲସ୍ ଏଇ 2 ବର୍ଷରେ କେତେଟା ଲିପ୍ ଇୟର୍ ଆସିବ? ଲିପ୍ ଇୟର୍ ଆସିବ କି? 4ରେ କାଟିଲେ ଲିପ୍ ଇୟର୍ କଟିବ ହିଁ ନାହିଁ। ତ ଇଏ ଲିପ୍ ଇୟର୍ 0। ତ ଏଠି ଲେଖିବି ଲିପ୍ ଇୟର୍ ଆମର କେତେ? ଇଏ ଆସିଲା ଲିପ୍ ଇୟର୍ 0। ପ୍ଲସ୍ 1900 ମସିହାର କୋଡ଼୍ କ'ଣ ଥାଏ? ଇୟାର ହେଲା କୋଡ଼୍ 0। ତ ଆମେ କହିବା କୋଡ଼୍ ଇଏ ଆସିଲା ଆମର 1900, ଇଏ ଆସିଲା କୋଡ଼୍। ଠିକ୍ ଅଛି, କୋଡ଼୍ ଆସିଲା 0। ଏବେ ଆମେ ଟୋଟାଲ୍ ବାଇ କରିବା କେତେ? 7। 7ରେ କାଟିଲେ 7 ଦୁଗୁଣେ 14, ବଳିବ କେତେ? 1, 3, ଇଏ 2 5 ଆଉ ଇଏ 1 6। ଟୋଟାଲ୍ କେତେ ହେଉଛି? ଆଉ ରହିଲା କେତେ? ଇଏ କାଟି ହେବ ନାହିଁ, ଇଏ ରହିଲା 2, ଇଏ ବି କଟିବ ହିଁ ନାହିଁ। ଇଏ କେତେ ଆସିବ? ଇଏ ଆସିଲା 3। ଠିକ୍ ଅଛି, 3 2 5 1 6, ରହିଲା କେତେ? 6। ଆଉ ମୁଁ କହିଛି 6ର କୋଡ଼୍ କେତେ? 6ର କୋଡ଼୍ ହେଉଛି ଆମର ସଟରଡେ। 6ର କୋଡ଼୍ ଆସିଲା ଆମର ସଟରଡେ। ରାଇଟ୍ ଆନ୍ସର୍ କିଏ ଥିବ? ସଟରଡେ। ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଆମେ କହିବା ଏଠି ରହିଲା କେତେ? 6। ଯଦି 7 ରହିଥାନ୍ତା ପୁଣି 0, 7 ବାଇ 7 ତ 0 ଆସିଗଲା, କଟିଯାଉଛି, ମାନେ 0 ଆସିଥିଲେ ସଣ୍ଡେ ହେଇଥାନ୍ତା। ଯେହେତୁ 0 ନାହିଁ, 6 ଆସିଛି, ସଟରଡେ। 5 ଆସିଥିଲେ ଫ୍ରାଇଡେ, 4 ଆସିଥିଲେ ଥର୍ସଡେ, 1 ଆସିଥିଲେ ମଣ୍ଡେ। କ୍ଲିୟର ହେଇଗଲା? ଚାଲ ନେକ୍ସଟ ଦେଖିବା। 19 କ'ଣ କହୁଛି? If 1st January is a Friday, what day of the week will be 31st December on the same year, non leap year? ଏଠି କ'ଣ କହିଲା ଦେଖିଦିଅ, ଏଠି ଲାଷ୍ଟରେ ଲେଖିଦେଇଛି। ନନ୍ ଲିପ୍ ଇୟର୍ ମାନେ କେତେ ଦିନ ଥିବ? 365 ଡେଜ୍ ଥିବ। ଏତିକି clear. Non leap year, leap ଇୟର୍ରେ 366 ଦିନ, ଗୋଟେ ନନ୍ ଲିପ୍ ଇୟର୍ରେ 365 ଦିନ ହେଇଥାଏ। କ'ଣ କହୁଛି? ଯଦି 1 ଜାନୁଆରୀ ଯଦି ଫ୍ରାଇଡେ ଥିବ, ପ୍ରଥମ ଦିନ ଯଦି ଫ୍ରାଇଡେ ପଡ଼ିଲା, ଦେନ୍ ସେଇ ବର୍ଷର ଲାଷ୍ଟ ଦିନ କ'ଣ ପଡ଼ିବ? ଲାଷ୍ଟ ଦିନ କ'ଣ ପଡ଼ିବ? ମୁଁ ଯଦି କହିବି 365 ଡେଜ୍ ବାଇ କରିବି 7, 7ରେ କାଟିଲେ କେତେ ଆସିବ? ଏଠି ଦେଖିଦିଅ ଆଉ ଗୋଟେ ଜିନିଷ, ପ୍ରଥମ ଜାନୁଆରୀ ଦେଇଛି, 1 ଜାନୁଆରୀ ଯଦି କ'ଣ ଫ୍ରାଇଡେ, ତ ଆମକୁ ଜଣାଅଛି 1 ଜାନୁଆରୀ କ'ଣ ପଡ଼ିଲା ଆମର ଫ୍ରାଇଡେ। ଠିକ୍ ଅଛି, ତ ମୋତେ କୁହ, 1 ଜାନୁଆରୀ ତ ପଳେଇଲା, ନନ୍ ଲିପ୍ ଇୟର୍ ମାନେ କେତେ ଟୋଟାଲ୍ ଥିବ ଆମର? 365 ଡେଜ୍ ଥିବ। ଆଉ ପ୍ରଥମ ଦିନ ଆମକୁ ଜଣାଅଛି ଫ୍ରାଇଡେ, ତ -1 କରିବା, ତ କେତେ ଆସିଲା? -1 କଲେ କେତେ ଆସିବ? 364। ଆଉ ଯାହା ବଳିଲା ତାକୁ 7ରେ ହରଣ କର। 7 କାଟିଲେ 7 ପଞ୍ଚା 35, ରହିଲା 1 14, 7 ଦୁଗୁଣେ 14, 52 ୱିକ୍। ବଳିଲା କେତେ? 0। ଯାହା ବଳିଲା ତାକୁ ଏଡ଼୍ କରିବା ଫ୍ରାଇଡେ, ଫ୍ରାଇଡେ ପ୍ଲସ୍ 0, ତ ଆସିବ କେତେ ଆମର? ସଟରଡେ। ତ ରାଇଟ୍ ଆନ୍ସର୍ କିଏ ଥିବ? ସଟରଡେ। ସଟରଡେ ଅପସନ୍ ଡିରେ ଅଛି, ଅପସନ୍ ଡି ଆସିବ ରାଇଟ୍ ଆନ୍ସର୍, ସଟରଡେ। ତ ଆମେ କହିପାରିବା ଯଦି ପ୍ରଥମ ଦିନ ଫ୍ରାଇଡେ ଥିବ, ତାହେଲେ ଲାଷ୍ଟ ଦିନ କ'ଣ ଥିବ? ସିଏ ଆମର ସଟରଡେ ଥିବ। ତ କ'ଣ ଆମର ଅପସନ୍ ଡି ସଟରଡେ ଥିବ। ଠିକ୍ ଅଛି, କ'ଣ ପାଇଁ ନା ସେ ଗୋଟେ ନନ୍ ଲିପ୍ ଇୟର୍। ଯଦି ଲିପ୍ ଇୟର୍ ହେଇଥାନ୍ତା, ତାହେଲେ ପୁଣି ଚେଞ୍ଜ ହେଇଥାନ୍ତା। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ, ଏଠି କ'ଣ କହୁଛି ଦେଖିଦିଅ। What is the water image of a time when a clock shows the time 4:26? ଦେଖ, ଏଠି ମାଗିଛି କ'ଣ? ୱାଟର ଇମେଜ୍ ମାଗିଛି। କେତେ? ୱାଟର ଇମେଜ୍। ତ ଆମେ ଯଦି କହିବା, ଦେଖ, ୱାଟର ଇମେଜ୍ କେମିତି ପାଇବା ଦେଖିଦିଅ ପିଲାମାନେ। ଯଦି ଆମେ କହିବା ଗୋଟେ ଟାଇମ୍, ଏଠି ଦେଖ ଟାଇମ୍ ଗିଭେନ୍ ଅଛି 4ଟା ବାଜିକି 26 ମିନିଟ୍। ତ ୱାଟର ଇମେଜ୍ ପାଇବାର ମାନେ ପାଇବାର ଫର୍ମୁଲା କେତେ ଥାଏ? 18 ଘଣ୍ଟା 30 ମିନିଟ୍ କିମ୍ବା ଆଉ ଗୋଟେ କ'ଣ ଥାଏ? 17 ଘଣ୍ଟା 90 ମିନିଟ୍। ଏଇଟା କେତେବେଳେ ଆପ୍ଲାଏ ହେବ, ଏଇଟା କେତେବେଳେ ଆପ୍ଲାଏ ହେବ, ଦେଖିଦିଅ ସମସ୍ତେ। ଯଦି ଆମେ କହିବା, ଦେଖ ଏଇଠି ମିନିଟ୍ଟା କେତେ ଅଛି? 26 ମିନିଟ୍। ମାନେ ଇଏ ଯଦି 30 ମିନିଟ୍ରୁ କମ୍ ଥିବ, ଠିକ୍ ଅଛି, ଇଏ ଯଦି ଆମର 30 ମିନିଟ୍ରୁ କମ୍ ଥିବ, ତାହେଲେ 18 30ରୁ ମାଇନସ୍ କରିବ। ଯଦି 30 ମିନିଟ୍ରୁ ଅଧିକ ଥିବ, ଏଠି ଯଦି ମୁଁ କହିବି 4ଟା ବାଜିକି 45 ମିନିଟ୍, ତ ଇଏ ଦେଖ 18ଟା 30ରୁ ମାଇନସ୍ ହେଇପାରିବ ନାହିଁ, ସେଇ 17 90 କରିବାକୁ ପଡ଼ିବ। ତ ଏଇଠି ଆମର 4ଟା ବାଜିକି 45 ମିନିଟ୍ ମାଇନସ୍ ହେଇପାରିବ। ଠିକ୍ ଅଛି, କ୍ଲିୟର ହେଇଗଲା। ଏବେ ଏଇଟା ମଧ୍ୟ କରିପାରିବ। ତ ଏଇଠି ମାଇନସ୍ କରିଦିଅ, କେତେ ଆସିବ? ଇଏ ଆସିଲା 4, ମାଇନସ୍ କଲେ କେତେ? 10ରୁ 6 ଗଲେ 4, 2ରୁ 2 ଗଲେ 0 ଆସିଗଲା। 18ରୁ 4 ଗଲେ କେତେ ଆସିବ? ଇଏ ଆମର 14। ତ 14 ଯେ କେତେ ଆମେ ଜାଣିଛେ, 14 ଯେ କେତେ, 14ରୁ ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ପୁଣି 12 ମାଇନସ୍ କରିଦେବ। ତ ଇଏ କେତେ ଆସିବ? 2ଟା ବାଜିକି 4 ମିନିଟ୍ ଆସିବ। ଆମର ଯେଉଁ 24 ଆୱାର ଫର୍ମାଟ୍ରେ ଯଦି କହିବି, 14 ଘଣ୍ଟା ଯେ ଆମର ଟାଇମ୍ କେତେ ହେଇଥାଏ? 2ଟା ବାଜିକି 4 ମିନିଟ୍। ତ ରାଇଟ୍ ଆନ୍ସର୍ କେତେ ଥିବ? ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖିଦିଅ, 2 40, 2 4, 3 14, 2 18। ତ ରାଇଟ୍ ଆନ୍ସର୍ କିଏ ଥିବ? ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ହେଇଗଲା ସମସ୍ତଙ୍କର? ଚାଲ, କ୍ୱେଶ୍ଚିନ୍ ତ ମଧ୍ୟ ସରିଗଲା, 20 କ୍ୱେଶ୍ଚିନ୍ ଥିଲା। ତ ଆଶା କରୁଥିବି ସବୁ ପିଲାମାନେ କ'ଣ କହିବି ଆମର କ୍ୟାଲେଣ୍ଡର ଆଉ କ୍ଲକ୍ ବିଷୟରେ ଯାହା ବି ସବୁ ଡିଟେଲ୍ ଥିଲା, ସେସବୁ ଜାଣିପାରିଥିବ। ଆଉ ବି ଯେଉଁ ସବୁ ରହିଗଲା, ପୁଣି ନେକ୍ସଟ ଭିଡ଼ିଓ ଆଉ ଦିନେ କେବେ ଆସିବ, ସେଥିରେ ପୁଣି ଡିସ୍କସନ୍ କରିବା, ହେଲା କି ନାହିଁ? ଆଉ ଯାହା ବି ଡାଉଟ୍ ରହିଲା, ହେଲା କି, ଯେଉଁ ବି କ୍ୱେଶ୍ଚିନ୍ରେ, ପର୍ଟିକୁଲାର କ୍ୱେଶ୍ଚିନ୍ରେ ଡାଉଟ୍ ରହିଲା, ସେ କ୍ୱେଶ୍ଚିନ୍କୁ ସମସ୍ତେ ଟେକ୍ କରିବ କିମ୍ବା କମେଣ୍ଟ ଜଣାଇବ କି ସାର୍, ଏଇ କ୍ୱେଶ୍ଚିନ୍ ହେଲା ନାହିଁ, ଏଇ କ୍ୱେଶ୍ଚିନ୍କୁ ଆଉ ଥରେ କରନ୍ତୁ। ତ ତାପରେ ସେଇ ଟାଇପ୍ର କ୍ୱେଶ୍ଚିନ୍ ନେଇକି ଆମେ ପୁଣି ନେକ୍ସଟ ଭିଡ଼ିଓରେ ତାକୁ କ'ଣ କରିବା, ତାକୁ ପୁଣି ବାହାର କରିବା। ଠିକ୍ ଅଛି, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ହେଲା କି ନାହିଁ? ଯାହା ବି ସବୁ ଲାଗିଲା ସମସ୍ତେ କମେଣ୍ଟ କରିକି ଜଣାଇବ। ଆଉ ଯାହା ବି ହୋମୱାର୍କ ଦିଆଯାଇଛି ସେସବୁ କ'ଣ କରିବ? ଟାସ୍କରେ ଜଣାଇବ। ହୋମୱାର୍କ କମେଣ୍ଟ ସେକ୍ସନ୍ ତ ଖୋଲା ଅଛି। ଆଉ ଯାହା ବି ଆମର କ'ଣ କହିବି, ଆମର କ୍ୟାଲେଣ୍ଡର କ୍ଲାସ୍ ହେଲା କି ନାହିଁ? ସମସ୍ତଙ୍କୁ ମୁଁ କହୁଛି, କ୍ୟାଲେଣ୍ଡର କ୍ଲାସ୍ ଯେଉଁ ଥିଲା ସିଏ ଆମର ଅଲରେଡ଼ି ହେଇସାରିଛି ୟୁଟ୍ୟୁବରେ, ତାର ଲିଙ୍କ୍ ମୁଁ ଦେଇଦେବି। ହେଇଗଲା, ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।